ଆହୁରି ଜୋରରେ ଚାଲ, କମ୍ ଅନ୍ କ୍ୱିକ୍। ଗାଡ଼ି ଆମକୁ ଧରିବାକୁ ହବ। ସ୍ପିଡ୍ ଅପ୍। ଚାଲ ଚାଲ, speed up, speed up. Overtake କର ଗାଡ଼ିଟାକୁ। କ'ଣ କରୁଛ କ'ଣ? ଆରେ ଗାଡ଼ି ଆଗକୁ ବଢ଼ାଅ, ସ୍ପିଡ୍ କର। ଆରେ ଆଖି ପିଛୁଳାକେ ଗାଡ଼ିଟା ଗାୟବ ହେଇଗଲା, ତମେ ଦେଖିପାରିଲନି? କି ଆଶ୍ଚର୍ଯ୍ୟ କଥା, କୋଉଠି ଗଲା ସେ କ୍ରିମିନାଲ ଲୋକଟା? ଏଇଠି ତ ସେ କ୍ରିମିନାଲର ପ୍ରେମିକା ଘର। ଆରେ ଷ୍ଟପ୍, ଷ୍ଟପ୍, ଷ୍ଟପ୍। ଫୋର୍ସ, ତମେ ଏଇ କ୍ଷଣି ଏ ଘରଟାକୁ ଘେରି ଦିଅ। କମ୍ ଅନ୍ କ୍ୱିକ୍, ସେ ଯେମିତି ଖସି ଯାଇ ନପାରେ। କୁହନ୍ତୁ ସବିତା ଦେବୀ, କୁହନ୍ତୁ।
ହଁ, ମୁଁ ସୁଖେନ୍ଦୁକୁ ଭଲ ପାଉଛି ଆଉ ତାଙ୍କୁ ହିଁ ବାହା ହେବି। ଆପଣମାନେ ଆଉ କିଛି ଜାଣିବାକୁ ଚାହୁଁଛନ୍ତି?
WNC 1503, ଏଇ ନମ୍ବରଟା ଆପଣ ଜାଣିଛନ୍ତି?
ହଁ, ମୁଁ ଅବଶ୍ୟ ଜାଣିଛି। ଏଇଟା ସୁଖେନ୍ଦୁଙ୍କ ଗାଡ଼ି। ସେଟା ଗତ ବର୍ଷରେ କିଣା ହେଇଛି।
କିଣି ନାହାନ୍ତି, ପାଇଛନ୍ତି ମିଷ୍ଟର ପ୍ରଧାନଙ୍କ ପାଖରୁ। ଆଉ ନିଶ୍ଚୟ ପ୍ରଧାନଙ୍କୁ ଆପଣ ଚିହ୍ନିଥିବେ।
ହଁ।
ହଁ, ସେ ନିଶ୍ଚୟ ଚିହ୍ନିଥିବେ, କାରଣ ମିଷ୍ଟର ପ୍ରଧାନ ବହୁତ ଥର ଯିବା ଆସିବା କରନ୍ତି ଏ ଘରକୁ। ଆଉ ସବିତା ଦେବୀ ପୁଣି ଚିହ୍ନି ପାରିବେନି?
ସୁଖେନ୍ଦୁ ରାୟ ମିଷ୍ଟର ପ୍ରଧାନ ଦେଇଥିବା ଗାଡ଼ିକୁ ନେଇ ସ୍ମଗଲିଂ ଆଉ କଳା କାରବାର କରୁଥିଲେ।
ଅଫିସର, ସୁଖେନ୍ଦୁ ଏମିତି କାମ କରିପାରିବେନି।
ସତକୁ ମିଛ କହିଦେଲେ ସେଇଟା ମିଛ କେବେ ହେଇଯାଏନି ସବିତା ଦେବୀ। ନର୍ଥ ଇଷ୍ଟରେ ଯୋଉ ସ୍ମଗଲିଂ ର୍ୟାକେଟଟା ବାହାରିଛି, ପ୍ରଧାନ ହେଉଛି ତା ମୁଣ୍ଡ ଆଉ ଶୁଭେନ୍ଦୁ ରାୟ ହେଉଛି ତା ଶରୀର।
ଏନଫ୍, ଏନଫ୍ ଅଫିସର। ସୁଖେନ୍ଦୁ ଏମିତି କାମ କରିଛନ୍ତି ବୋଲି ତାର କିଛି ପ୍ରମାଣ ଅଛି ଆପଣଙ୍କ ପାଖରେ?
ଆରେ ସେଇଥିପାଇଁ ତ ଆମେ ଆସିଛୁ ଏଠିକି। ସାଧାରଣତଃ ସ୍ମଗଲରର ଗଚ୍ଛିତ ସମ୍ପତ୍ତି ପ୍ରେମିକାମାନଙ୍କ ପାଖରେ ହିଁ ଥାଏ।
ଅଫିସର,
ସୁଖେନ୍ଦୁ ରାୟ କାହାନ୍ତି?
ହଁ, କୁହନ୍ତୁ କୁହନ୍ତୁ।
କୋଉଠି ସେ ଅଛନ୍ତି?
ମୁଁ ଜାଣିନି।
ଆପଣ ସବୁ ଜାଣିଛନ୍ତି, କାରଣ ଆପଣ ଏ ର୍ୟାକେଟ ସହିତ ଜଡ଼ିତ ଅଛନ୍ତି।
ନା, ବିଶ୍ୱାସ କରନ୍ତୁ, ଏସବୁ ମିଛ। ମୁଁ ଏସବୁ କିଛି ଜାଣିନି, କିଛି ଜାଣିନି।
କେତେବେଳଠୁ ଅପେକ୍ଷା କରି ବସିଛି। ହଁ, ମାଲଟା ଡେଲିଭରି ହେଇଗଲା
ହଁ, ନାଇଁ ନାଇଁ,
ନା? କାହିଁକି, କ'ଣ ପ୍ରୋବ୍ଲେମ୍ ହେଇଗଲା କି?
ମୁଁ ପୋଲିସ ଆଗରେ ଧରା ପଡ଼ିଯାଇଛି।
ପୋଲିସ?
ହଁ, ସେମାନେ ସବିତାକୁ ଯାଇକି ପଚରା ଉଚରା କରୁଛନ୍ତି, ହେଲେ ପୋଲିସ ତାଠୁ କିଛି ଜାଣିପାରିବେନି, କାରଣ ସବିତା ବିଷୟରେ କିଛି ବି ଜାଣିନି।
ଆଉ ସେ ପୋଲିସ ତମକୁ ଦେଖିଛି କି?
ଦେଖିଲେ ମାନେ ଏତେବେଳେ ଯାଏଁ ଗାଡ଼ିଟା ମୋତେ ଚେସ୍ କରୁଥିଲା, ନିଶ୍ଚୟ ମୋତେ ଦେଖିଥିବେ।
ହଁ, ତ ସେ ଗାଡ଼ି କୋଉଠି?
ମୋ ଗାଡ଼ିକୁ ଲୁଚେଇ ଦେଇଛି।
ଆଚ୍ଛା, ଶୁଣ ରାୟ, ଆଉ ତମ ଗାଡ଼ି ଭିତରେ ଯେଉଁ ଜିନିଷ ଗୁଡ଼ାକ ଅଛି ସେଗୁଡ଼ାକ ବାହାର କରି ଆଣ, ଆଉ ଗାଡ଼ିକୁ ଧକ୍କା ଦେଇ ପାହାଡ଼ ଉପରୁ ତଳକୁ ଖସେଇ ଦିଅ। ତାପରେ ତମେ କାଲକାଟା ଜେଲ୍ ଲୁଚି ଯାଅ।
କିନ୍ତୁ
କିନ୍ତୁ ଫିନ୍ତୁ କିଛି ନାହିଁ, ପୋଲିସ ଜାଣିବ ତମେ ମରିଯାଇଛ ବୋଲି, ଆଉ ମରିଯାଇଥିବା ମଣିଷକୁ କେହି ବି ଖୋଜନ୍ତିନି।
ହେଲେ ମୁଁ ସବିତାକୁ କ'ଣ କହିବି?
ଆରେ ମୁଁ ତାକୁ ବୁଝେଇଦେବି। ଆରେ ସିଏ ତ ବହୁତ ଚାଲାକ ଝିଅ, ସିଏ ତମକୁ ଭଲ ପାଏ, ସିଏ ସବୁ ବୁଝିଯିବ। ହଁ, ଶୁଣ, ମୋ ଗାଡ଼ି ତମକୁ ନେଇ ସିଧା ଷ୍ଟେସନରେ ଛାଡ଼ିଦେବ।
ହଁ,
ହଁ, ଆଉ ଏଠିକା ସିଚୁଏସନ୍ ଥଣ୍ଡା ହେଲା ପରେ ମୁଁ ତମକୁ ନିଜେ ଜଣେଇଦେବି। ଏବେ ତମେ ଯାଅ, ଜଲ୍ଦି ଯାଅ, ଯାଅ, ଡେରି କରନି।
ହୁଁ
ଆରେ ହଁ, ଆଉ ଗୋଟେ କଥା, ମୁଁ ତମକୁ ନ କହିବା ଯାଏ ତମେ ସବିତାକୁ ଦେଖା କରିବାକୁ ଚେଷ୍ଟା କରିବନି, ନହେଲେ ବହୁତ ଅସୁବିଧା ହେଇଯିବ।
ହୁଁ ହଁ।
ଚାଲ, ବହୁତ ସାବଧାନରେ ଯିବ। ହଁ, ବାଏ। ତାହେଲେ ଏବେ ମୋର କାମ ହେଲା ସବିତାକୁ ଯାଇ ବୁଝେଇବି।
ହ୍ୟାଲୋ,
ସୁଖେନ୍ଦୁର ଗାଡ଼ି ଖାଲରେ ପଡ଼ିଯାଇଛି।
ହ୍ୱାଟ୍ କହୁଛନ୍ତି ଆପଣ?
ହଁ, ସେ ଗାଡ଼ି ଏତେ ତଳକୁ ପଳେଇ ଯାଇଛି ଯେ ତାକୁ ବାହାରକୁ ଉଠେଇବା ଅସମ୍ଭବ। ଆଉ ଲାଭ ବି କ'ଣ ଅଛି? ଏତେ ତଳକୁ ଗାଡ଼ି ଖସିଲା ପରେ ସେଠି କେହି ବଞ୍ଚିବାର ସମ୍ଭାବନା ନାହିଁ।
ନା, ନା, ସୁଖେନ୍ଦୁ।
କହୁଛି।
ହଁ, ମୁଁ ପ୍ରଧାନ କହୁଛି।
ମୁଁ କଲିକତାରୁ କହୁଛି।
ହଁ ରୟ, ଆରେ ଶୁଣ, ଏଠି ସବୁ ଗଣ୍ଡଗୋଳ ହେଇଗଲା।
ଆରେ ଟିକେ ଜୋରେ କୁହ, ଶୁଣିପାରୁନି।
ଆରେ ସେ ପୁଲିସ ସିଏ ତମ ୱାଇଫ ସବିତାକୁ ଥାନାକୁ ନେଇ ଏତେ ଟର୍ଚର କଲା, ଏତେ ଟର୍ଚର କଲା।
କିନ୍ତୁ?
ହଁ, ହେଲେ ସିଏ ଜମା ବରଦାସ୍ତ କରିପାରିଲାନି। ସେ ପାହାଡ଼ ଉପରୁ ଡେଇଁ ଏକଦମ ଆତ୍ମହତ୍ୟା କରିଦେଲା।
ସବିତା ସୁଇସାଇଡ୍ କରିଛି?
ହଁ, ଆପଣ ଟିକେ ହେଲ୍ପ କରନ୍ତୁ ପ୍ଲିଜ୍। ଧରନ୍ତୁ, ହସ୍ପିଟାଲ ନେଇଯିବା, ଧରନ୍ତୁ। ଡକ୍ଟର ବାବୁ,
ଚିନ୍ତା କରିବାର କିଛି କାରଣ ନାହିଁ, ପେସେଣ୍ଟ ଭଲ ଅଛି।
ବିଶେଷ କିଛି କ୍ଷତି ହେଇନି ତ?
ନା, he is out of danger now.
Thank you.
ଚାଲନ୍ତୁ।
ନା, ଜମା ନୁହେଁ, ଜମା ନୁହେଁ, ଜମା ନୁହେଁ, ଜମା ଦେବିନି।
ଆରେ ଦିଅ ଦିଅ, ମତେ ଦିଅ ନା। ଦବନି ତ?
ନା,
ଯାଅ।
ୟା ଭିତରେ ଜଣଙ୍କ ମୃତ୍ୟୁବାଣ ଅଛି, ୟାକୁ ଖୋଲିଲେ ଅସୁବିଧା ହେଇଯିବ।
ଜଣଙ୍କର ମୃତ୍ୟୁ ବାଣ ଅଛି, ତମର ତ ନାହିଁ ନା? ତାହେଲେ ଯଦି ଦେଖିଦବ କଣ ଅସୁବିଧା ଅଛି?
ଏବେ ଦେଖେଇବିନି, ମୁଁ ମରିଗଲେ ତାପରେ ଦେଖିବ।
ସୁଖେନ୍ଦୁ, ପ୍ରଧାନ ଦଲିଲ କି କିଛି ନାହିଁ।
Good morning. Doctor ତ କହିଲେ ଆଉ ଦିନେ ଦି ଦିନ ଭିତରେ ଆପଣ ସମ୍ପୂର୍ଣ୍ଣ ଭଲ ହେଇଯିବେ। ଜାଣିଛନ୍ତି, ଦିନେ ମୁଁ ଦିନ ରାତି ଖାଲି ଠାକୁରଙ୍କୁ ପ୍ରାର୍ଥନା କରିଛି ଯେମିତି ଆପଣ ଅତି ଶୀଘ୍ର ସୁସ୍ଥ ହେଇଯିବେ।
ଆଉ ମୁଁ କେବଳ ମୋ ନିଜର ମୃତ୍ୟୁ କାମନା କରୁଥିଲି।
ଇଏ କି କଥା, ଆପଣ ଏସବୁ କ'ଣ କହୁଛନ୍ତି?
ସବୁ କିଛିର ଗୋଟିଏ ମାନେ, ବଞ୍ଚିବାର, ବଞ୍ଚିବାକୁ ଆଶା କରୁଥିବାର।
କିନ୍ତୁ ଏମିତି ଜବରଦସ୍ତି ମୃତ୍ୟୁକୁ ଡାକିବାର ତ କିଛି କାରଣ ନାହିଁ। ଛାଡ଼ନ୍ତୁ ସେସବୁ, ଆପଣଙ୍କ ଠିକଣାଟା ମୋତେ ଦିଅନ୍ତୁ, ଆପଣଙ୍କ ଘରେ ଖବର ଦେବାକୁ ପଡ଼ିବ।
ନାଇଁ, ମୁଁ ତ ଏଇଠି ରହୁନି ନା,
ଭଲ କଥା, ତାହେଲେ ଆପଣ ଯୋଉଠି ରହୁଛନ୍ତି ସେଇ ଠିକଣାଟା ଦିଅନ୍ତୁ, ଆପଣଙ୍କ ଘର ଲୋକଙ୍କୁ ମୁଁ ଏଇଠି ଡାକିଦେବି।
ମୋର ଆଉ କେହି ନାହାନ୍ତି। ସେଇ ଆଗ ଠିକଣାକୁ ଫେରିଯିବାର ବାଟ ମୋର ବନ୍ଦ ହେଇଯାଇଛି।
ଓ ଆଚ୍ଛା, ମୁଁ ଯଦି ଆପଣଙ୍କୁ ଗୋଟେ ନୂଆ ଠିକଣା ଦେବି? ମୋ ବାପାଙ୍କର ବହୁତ ଗୁଡ଼ିଏ କମ୍ପାନୀ ଅଛି, ସେଠି ଆପଣଙ୍କ ପାଇଁ ଗୋଟେ ଚାକିରିର ବ୍ୟବସ୍ଥା କରେଇଦେବି। ଆପଣଙ୍କର କିଛି ଆପତ୍ତି ନାହିଁ ତ? ଆପଣ ନା କରନ୍ତୁନି ପ୍ଲିଜ୍।
ମୁଁ ତମ ଘରକୁ ଯାଇଥିଲି। ତମ ଘରେ ଯୋଉ ଝିଅଟା କାମ କରୁଛି ନା, ସେ କହିଲା ତମେ ମନ୍ଦିରକୁ ଯାଇଛ ବୋଲି। ତେଣୁ ମୁଁ ମନ୍ଦିରକୁ ଚାଲି ଆସିଲି। ଜୀବନରେ କେବେ ଭଗବାନଙ୍କୁ ଦର୍ଶନ କରିନଥିଲି ନା, ତେଣୁ କମ୍ ସେ କମ୍ ତମ ପାଇଁ ତ ଥରେ ଭଗବାନଙ୍କୁ ଦର୍ଶନ କରିବି ଭାବିଲି। ଓଁ ନମଃ ଶିବାୟ। ସେ ରୟ ମୋର ଅତି ନିଜର ଥିଲେ, ଏବେ ତ ରୟ ନାହାନ୍ତି ନା, ତେଣୁ ତାଙ୍କର ସବୁ ଦାୟିତ୍ୱ ମୋତେ ଏବେ ନେବାକୁ ପଡ଼ିବ ନା।
ମୋ ହାତଟା ଛାଡ଼ନ୍ତୁ।
ହଉ, ଛାଡ଼ିଦେଲି। ହେଲେ ତମେ ଯିବ କୁଆଡ଼େ? ଆଁ, ତମେ ଯୁଆଡ଼େ ଗଲେ ବି ମୋ ଦୃଷ୍ଟିରୁ ତ କେବେ ଖସି ପାରିବନି ନା। ସତ କଥା କହିବାକୁ ଗଲେ ମୋର ବହୁତ ଦିନ ହେଲାଣି ମୋର ଇଚ୍ଛା ଥିଲା କି ତମର କେୟାର ନେବା ପାଇଁ, କିନ୍ତୁ ରୟ ବାବୁ ମୋ ଆଖିରେ ସନଗ୍ଲାସ ହେଇକି ମୋର ଦୃଷ୍ଟିଟାକୁ ଅଟକେଇ ଦେଇଥିଲେ। ଏଥର ତ ରୟ ବାବୁ ନାହାନ୍ତି ନା, ତେଣୁ ମୋର ନଜରଟା ତମ ଉପରେ ପୁରାପୁରି ରହିବ।
ଭୁଲରେ ବି ସେମିତି ଚେଷ୍ଟା କରିବେନି, କାରଣ ମୋ ପାଖରେ ଅଛି ଆପଣଙ୍କ ମୃତ୍ୟୁବାଣ। ୟେସ୍, ସୁଖେନ୍ଦୁ ହାତ ଲେଖା ଡାଏରୀ। ଆଉ ସେଇ ଡାଏରୀରେ ଲେଖା ହେଇଛି ଆପଣଙ୍କ ଗୁପ୍ତ ବ୍ୟବସାୟର ସବୁ ଖବର।
ଡାଏରୀଟା ମତେ ଦେଇଦିଅ। ହଁ।
ଡାଏରୀଟା ମୁଁ ଏମିତି ଗୋଟେ ମଣିଷ ପାଖରେ ରଖିଛି, ଯଦି ମୋର କିଛି ହୁଏ ତାହେଲେ ସିଧା ଡାଏରୀଟା ପୋଲିସ ପାଖକୁ ଚାଲିଯିବ।
କିନ୍ତୁ ରୟ ବାବୁ ଆଉ ବଞ୍ଚି ରହିବେ? ହଁ ହଁ, ରୟ ବାବୁ ବଞ୍ଚିଛନ୍ତି, କିନ୍ତୁ କେମିତି ଅଛନ୍ତି, କୋଉଠି ଅଛନ୍ତି, ସେ କଥାଟା କେବଳ ମୁଁ ଜାଣିଛି।
ସେ ବଞ୍ଚିଛନ୍ତି? ସେ କୋଉଠି ଅଛନ୍ତି କୁହନ୍ତୁ ପ୍ଲିଜ।
କିନ୍ତୁ ସେ ଡାଏରୀଟା ମତେ ନଦେଲେ ମୁଁ କହିବିନି ରୟ ବାବୁ କୋଉଠି ଅଛନ୍ତି ବୋଲି।
ଆପଣଙ୍କ କଥାରେ ଫସିଯିବା ଝିଅ ମୁଁ ନୁହେଁ ମିଷ୍ଟର ପ୍ରଧାନ। ମୁଁ ସେଇ ଡାଏରୀକୁ ଆପଣଙ୍କୁ କେବେ ବି ଦେବିନି। ହେଲେ ହଁ, ଗୋଟିଏ ଧନ୍ୟବାଦ ଆପଣଙ୍କୁ ଦେଇପାରିବି, ସେ ବଞ୍ଚିଛନ୍ତି ସେଇ ଖବରଟା ଆପଣ ମୋତେ ଦେଇଥିବାରୁ।
ହେଲେ ରୟ ବାବୁଙ୍କୁ ତମ ପାଖକୁ ଏଠିକି କିଏ ଆଣିବ?
ମୋ ଭଲ ପାଇବା, ମୋ ବିଶ୍ୱାସ, ମୋ ଠାକୁର।
ମୋତେ ଯେକୌଣସି ଗୋଟେ କାମ ମିଳିଲେ ଚଳିବ ସାର୍।
ପାଠ ସାଠ କେତେ ପଢିଛ?
ଆଜ୍ଞା, ବାପା ମଲା ପରେ ବେଶୀ ପାଠ ପଢ଼ି ପାରିଲିନି।
ବଞ୍ଚିଥିଲେ ବି ବେଶୀ ପଢି ପାରିନଥାନ୍ତ। ତମେମାନେ ଯଦି ପାଠ ପଢିବ, ଖଟି ମାରିବ କିଏ? ଏ ଜେନେରେସନର ପିଲାଗୁଡ଼ା ଗଲେଣି। ବଲ୍ ଗୋଟେଇ ପାରିବ? ବଲ୍?
ଆଜ୍ଞା, ପାରିବି। Good shot sir.
ହୁଁ।
ଯା, ପୁଣି ବାହାରେ ପଡ଼ିଗଲା। ଏମିତି ଖେଳିକି କେତେଟା ବଲ୍ ବାହାରେ ଫୋପାଡ଼ି ଦେଇଛୁ କହିଲୁ ତୁ? ଯା, ୱାଚମ୍ୟାନକୁ କହ ବଲ୍ ସବୁ ଆଣିବ।
ରମା, ଯୋଉ ବଲ୍ଟା ମୋ ହାତରୁ ବାହାରିଯାଏ ସେଇଟା ମୁଁ ଆଉ ଉଠେଇ ଆଣେନି। ଓକେ?
ନାଇଁ, ଓକେ ନୁହେଁ। ଆପଣଙ୍କର ଏଇ ବଲ୍ଟା ବାଜିଲେ ରାସ୍ତାରେ କେହି ଲୋକ ବି ଆଘାତ ହେଇପାରିବେ, ସେଇଟା ଥରେ ଭାବିକି ଦେଖିଛନ୍ତି? ଯଦି ଏତେ ଆପଣଙ୍କର ଖେଳିବାର ସଉକ, ତାହେଲେ ଆପଣ ଆପଣଙ୍କ ବାପାଙ୍କୁ କୁହନ୍ତୁ କାନ୍ଥଟାକୁ ଆଉ ଟିକେ ହାଇଟ୍ କରିଦେବେ।
ମୋ ବାପା ପାଚେରୀ ଉଚ୍ଚ କରିବେ କି ନ କରିବେ ସେଇଟା ମୋ ବାପା ଭାବିବେ, କାରଣ ଘରଟା ମୋ ବାପାଙ୍କର।
କିନ୍ତୁ ରାସ୍ତାଟା ତ ତମ ବାପାଙ୍କର ନୁହେଁ। ଆଉ ସେଇ ବାଟରେ ଯିବା ଆସିବା କରୁଥିବା ଲୋକମାନେ କାହାର ଆଘାତ ସହିବେ।
ମୋ ବଲ୍ ଯେତେବେଳେ କାହାକୁ ଆଘାତ କରେ, ହଁ, ମୁଁ ସେଇଟାକୁ ଭଲ ପାଇବାର ଦାନ ବୋଲି ଭାବେ। ଓକେ?
ଧନୀ ଘରର ଝିଅମାନଙ୍କ ଭଲ ପାଇବାଟା ବହୁତ ଛୋଟ ଥାଏ ମୁଁ ଜାଣିଥିଲି, କିନ୍ତୁ ଏତେ ଛୋଟ ବୋଲି ମୁଁ ଜାଣିନଥିଲି। ମୁଁ ବହୁତ ବଡ଼ ପଡ଼ିଆର ଖେଳାଳି, ତେଣୁ ଆପଣଙ୍କର ଏଇ ଭଲ ପାଇବାର ଉପହାରଟା ଫେରେଇ ଦେଉଛି ଆପଣଙ୍କୁ।
ଭାଉଜ।
ଆରେ, ତୁ ହସୁଛୁ କାହିଁକି?
ଦେଖ ଭାଉଜ, ଦେଖ ତାକୁ କେମିତି ତା ସର୍ଟରେ କାଦୁଅ ଲଗେଇକି ଆସିଛି।
ଭାଉଜ, ଆକ୍ଚୁଆଲି ପଡ଼ିଆରେ ଫୁଟବଲ ଖେଳିବାକୁ ଯାଇଥିଲି, ତେଣୁ କାଦୁଅ ଲାଗିଗଲା। ଭାଇ ଏପର୍ଯ୍ୟନ୍ତ ଘରକୁ ଫେରିନି?
ଏବେ ଜଷ୍ଟ ଗଲେ ଟ୍ୟୁସନ କରିବାକୁ।
ଯାଅ, ପ୍ୟାଣ୍ଟ ସାର୍ଟ ବଦଳି ଗୋଡ଼ ହାତ ଧୋଇ ନିଅ। ଏବେ ଟିକେ ଖେଳା ଖେଳି ବନ୍ଦ କରି ମନ ଦେଇ ପଢା ପଢି କର। କାନରେ ପଶିଲା? ଯାଅ, ମୁଁ ଜଳଖିଆଟା ନେଇ ଆସୁଛି। ଚାଲ।
ବଡ଼ ଭାଇ ମଧ୍ୟ ସେଇ କଥା କହୁଥିଲେ।
ଛୋଟିଆଟା ହେଇକି ବହୁତ କଥା କହୁଛୁ, ଚୁପ୍ ରହିପାରୁନୁ ତୁ ଜମା।
କାହିଁକି ଚୁପ୍ ରହିବି?
ଏଇ ଦେଖ, ଜମା ଭଲ ହବନି କହିଦଉଛି, ଜମା ଭଲ ହବନି କହିଦଉଛି।
ମାରିବୁନି କହିଦଉଛି, ଅଟା ସବୁ ଲଗେଇଦେବି ତୋ
ଲଗା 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 ଲଗା।
ଆହା, ତମେ ଟିକେ ଚୁପ୍ ରହିବ?
ଦେବି ବୋଲି କିଛି।
ଶୁଣୁ, ନା ହେଲା ବିଜୟ, ମିଡଲ କ୍ଲାସ ଫ୍ୟାମିଲିର ପୁଅ, କିନ୍ତୁ ବାକି ସବୁ କିଛି ହାଇଫାଇ। କଲେଜର ସବୁଠୁ ବେଷ୍ଟ ଷ୍ଟୁଡେଣ୍ଟ, ତାର ଡିବେଟରେ ବି ବହୁତ ନାଁ ଅଛି, ଆଉ ସିଏ ଫୁଟବଲ ଟିମ୍ର କ୍ୟାପ୍ଟେନ୍। ଆଉ କିଛି ଇନଫର୍ମେସନ ଦରକାର ଅଛି କି?
ମୁଁ ବହୁତ ବଡ଼ ପଡ଼ିଆର ଖେଳାଳି, ତେଣୁ ମୁଁ ଆପଣଙ୍କୁ ଏଇ ଉପହାରଟା ଫେରେଇ ଦଉଛି।
ଆରେ, କ'ଣ ଭାବୁଛୁ ତୁ? କ'ଣ ହେଲା?
ରମା, କାଲି ଇଣ୍ଟର କଲେଜ ଫୁଟବଲ ଲିଗ୍ର ଫାଇନାଲ ମ୍ୟାଚ୍ ନା?
ହଁ, କାଲି ସେଇଠି ବିଜୟର ଟିମ୍ ବି ଖେଳିବାକୁ ଯାଉଛି। ତାର ଯୋଉ ଅହଙ୍କାର, ଅପୋଜିଟ୍ ଟିମ୍କୁ ବି ପୁରା ହରେଇ ଦବ।
ସେ ଅପୋଜିଟ୍ ଟିମ୍ର କ୍ୟାପ୍ଟେନ୍ କିଏ ଖବର ନେ।
ହଁ, ତା ପାଖରେ ପୁଣି ତୋର କ'ଣ ଦରକାର?
ଅଛି। ସେଇ ବଡ଼ ଖେଳାଳିଟାକୁ ସେଇ ବଡ଼ ପଡ଼ିଆରେ ହରେଇବାକୁ ଚାହେଁ। ଏଇଟା ଆଡଭାନ୍ସ, ବୁଝିଲ ତ? ବିଜୟକୁ ଯଦି ହରେଇ ପାରିବ, ୟାଠାରୁ 10 ଗୁଣ ଅଧିକ ଟଙ୍କା ପାଇବ। ଓକେ?
ହରେଇବାଟା ହଉଛି ଛୋଟ କଥା। ତାର ଏମିତି ଅବସ୍ଥା କରିବି ଯେ ସେ ସାରା ଜୀବନ ପାଇଁ ଖେଳିବା ଛାଡ଼ିଦବ, ଜୀବନରେ ଆଉ ଖେଳିପାରିବନି।
Best of luck.
ହଁ, ଏପଟେ ଏପଟେ ଏପଟେ। ଆରେ ହଁ, ଏପଟେ ଏପଟେ ଏପଟେ। ହଁ, ଏପଟେ ଏପଟେ ଏପଟେ। ହଁ ହଁ ହଁ। ଆରେ ଏପଟେ ଏପଟେ। ହଁ ହଁ, ମାର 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 ତାକୁ। ଇ ମାର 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 ମାର।
ଜଲ୍ଦି ଜଲ୍ଦି।
ବିଜୟ ତ ପୁରା ଚାମ୍ପିୟନ ଟିମ୍, ବସନ୍ତ ତାକୁ ହରେଇ ପାରିବ?
ସେଇ ବସନ୍ତକୁ ଏତେ ଦିନ ହେଲା ମୋଟିଭେଟ୍ କରିବାକୁ କେହି ନଥିଲେ, ଏବେ ମୁଁ ସେଇଟା କରିକି ଦେଖେଇଛି। ଏବେ ଦେଖିବ ଅନ୍ୟ ପ୍ରକାର ଖେଳ।
ହଁ, ମତେ ମତେ ଦେ। ଆରେ ମତେ ଦେ। ହଁ, ଏପଟେ ଏପଟେ ଏପଟେ। ହଁ ହଁ, ପାସ୍ ଦେ ପାସ୍ ଦେ ପାସ୍ ଦେ ପାସ୍ ଦେ। ହଁ, ଆରେ ହଁ ହଁ ହଁ, ଏପଟେ ଏପଟେ ଏପଟେ।
ବଲ ବଲ ବଲ।
ମାର ମାର ତାକୁ, ମାର ମାର। ହଁ ହଁ, ଏପଟେ ଏପଟେ ଏପଟେ।
ଏପଟକୁ।
ପାସ୍ ଦେ ପାସ୍ ଦେ ପାସ୍ ଦେ। ହଁ ହଁ। ମୋ ପାଖରେ ଗୋଟେ ଖବର ଅଛି। ତତେ ମାରିବା ପାଇଁ ବସନ୍ତ ଟଙ୍କା ନେଇଛି, ଏଇ ଦେଖ।
ମୁଁ ଯାହା କହିଛି ତମକୁ ସେଇଆ କରିବାକୁ ହବ। ଆମକୁ ଏଇ ମ୍ୟାଚ୍ ଜିତିବାକୁ ପଡିବ, ମନେ ଅଛି ତ ତମର?
ହଁ, ଆରେ ଏପଟେ ବଲଟା ଦେ ଜୀବନ, ବଲ ଦେ ବଲ। ହଁ ହଁ, ମାର। ହଁ, ମାର ମାର ତାକୁ ମାର। ହଁ, ମାର ମାର ମାର। ପାସ୍ ଦେ ପାସ୍ ଦେ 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 ପାସ୍ ଦେ ପାସ୍ ଦେ। ଏପଟେ ଏପଟେ ଏପଟେ। ହଁ, ଏପଟେ ଏପଟେ। ଦେ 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 ଦେ, ବଲ ଦେ ବଲ ଦେ। ହଁ ହଁ, ଆରେ ଆରେ ଆରେ, ଏପଟେ ଏପଟେ ଏପଟେ। ମତେ ଦେ ମତେ ଦେ। ୟାହୁ! ତୁ ସେପଟକୁ ଯା। ହଁ, ମାର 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 ମାର। ଦେ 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 ଦେ। ଏପଟେ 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 ଏପଟେ। ହଁ ସାର୍, ମାର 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 ମାର। ହଁ ହଁ, ମାର ମାର ମାର। ପାସ୍ ଦେ ପାସ୍ ଦେ ଦେ ଦେ। ଏପଟେ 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 ଏପଟେ। ପାସ୍ ଦେ ପାସ୍ ଦେ। ହଁ ହଁ, ମାର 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 ମାର। ହଁ ହଁ ହଁ, ବଲ ଦେ ବଲ ଦେ ବଲ ଦେ ବଲ ଦେ ବଲ ଦେ। ଏପଟେ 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 ଏପଟେ। ହଁ ହଁ, ବଲ ଦେ ବଲ ଦେ। ଏପଟେ ଏପଟେ। ପାସ୍ ଦେ ପାସ୍ ଦେ ପାସ୍ ଦେ ପାସ୍ ଦେ ପାସ୍ ଦେ। ହଁ ହଁ ହଁ, ମାର ମାର। ଏପଟେ ଏପଟେ ଏପଟେ।
ଶ୍ରୀମତୀ ସୁନ୍ଦରୀ ହାରିଗଲା ହାରିଗଲା, ଯା ଲୋ ପାନ ପତରି ବଞ୍ଚିଗଲା ବଞ୍ଚିଗଲା। ଘୁଘି ଦେଖିଛ ଫନ୍ଦ ଦେଖିନ, ଘୁଘି ଦେଖିଛ ଫନ୍ଦ ଦେଖିନ, ଦିଲ ଜାନି ଭେରି ସରି ଥରେ ତ ମାନି ଯାଅ। ଓ spice baby playing very easy, very easy, oh spice baby playing very easy. Shrimati Sundari.
ହାରିଗଲା ହାରିଗଲା, ଜାଲୋ ପାନ ପତରି ବଞ୍ଚିଗଲା ବଞ୍ଚିଗଲା। ଘୁଘି ଦେଖିଛ ଫାନ୍ଦ ଦେଖିନ, ଘୁଘି ଦେଖିଛ ଫାନ୍ଦ ଦେଖିନ, ଦିଲ ଜାନି ଭେରି ସରି ଥରେ ତ ମାନି ଯାଅ। ଓ spice baby, playing very easy, very easy, oh spice baby, playing very easy. ଆରେ କଳିର କୃଷ୍ଣ ଡିଙ୍ଗ ଡାଣା ଡାଙ୍ଗ ଡିଙ୍ଗ ଡାଣା ଡାଙ୍ଗ, କଳିର କୃଷ୍ଣ, ଆରେ କୃଷ୍ଣ ରେ, ଆରେ କଳିର କୃଷ୍ଣ ତୋର କି କଷ୍ଟ ହୃଦୟ ଫାଟି ଯାଏ। ଆରେ କଳିର କୃଷ୍ଣ ତୋର କି କଷ୍ଟ ହୃଦୟ ଫାଟି ଯାଏ। ଆରେ ଚେଷ୍ଟା କରି ଅଯଥା ଚେଷ୍ଟା ମେଣ୍ଟିଲାନି ରେ ହାୟ, ମେଣ୍ଟିଲାନି ରେ ହାୟ। ହରି ଓମ୍ ହାୟ ହାୟ। ଓ spice baby, playing very easy. Oh spice baby, playing very easy. ଫୁଲକଢ଼ି ଫୁଲକଢ଼ି ରେ ଫୁଲକଢ଼ି, କହନା ଏଇଟା କୋଉ ଗଳି? ଫୁଲକଢ଼ି ରେ ଫୁଲକଢ଼ି, କହନା ଏଇଟା କୋଉ ଗଳି? ଫୁଲକଢ଼ି ରେ ଫୁଲକଢ଼ି, କହନା ଏଇଟା କୋଉ ଗଳି? ତୁମ ଚାନ୍ଦ ବଦନୀ ମଣି ନାଚ ତ ଦେଖି, ତୁମ ଚାନ୍ଦ ବଦନୀ ମଣି ନାଚ ତ ଦେଖି, ମାରି ଦିଆଯିବ କି ଛାଡ଼ି ଦିଆଯିବ, କହ ତୋ ସାଥିରେ ଏବେ କଣ କରାଯିବ? ମାରି ଦିଆଯିବ କି ଛାଡ଼ି ଦିଆଯିବ, ଛାଡ଼, କହ ତୋ ସାଥିରେ ଏବେ କଣ କରାଯିବ? ବଡ଼ ଲୋକର ଝିଅ ତୁ, ଲମ୍ବା ଲମ୍ବା କେଶ, ବେଡ଼ିରେ ତୋ ଖୋସି ଦେବି ନାଲି ଗେଣ୍ଡୁ ଫୁଲ। ବଡ଼ ଲୋକର ଝିଅ ତୁ, ଲମ୍ବା ଲମ୍ବା କେଶ, ବେଡ଼ିରେ ତୋ ଖୋସି ଦେବି ନାଲି ଗେଣ୍ଡୁ ଫୁଲ, ବେଡ଼ିରେ ତୋ ଖୋସି ଦେବି ନାଲି ଗେଣ୍ଡୁ ଫୁଲ। Oh spice baby, playing very easy. Oh spice baby, playing very easy. Shrimati ସୁନ୍ଦରୀ ହାରିଗଲା ହାରିଗଲା, ଯା ଯା ଲୋ ପାନ ପତରି ବଞ୍ଚିଗଲା ବଞ୍ଚିଗଲା। ଘୁଘି ଦେଖିଛ ଫାନ୍ଦ ଦେଖିନ, ଘୁଘି ଦେଖିଛ ଫାନ୍ଦ ଦେଖିନ, ଦିଲ ଜାନି ଭେରି ସରି ଥରେ ତ ମାନି ଯାଅ। ଓ spice baby, playing very easy. Oh spice baby, playing very easy.
ଗରିବ ଘର ଛୁଆମାନେ ଷ୍ଟ୍ରଗଲ୍ କରୁଛନ୍ତି, ସେମାନଙ୍କୁ ଶିକ୍ଷା ଦିଆହଉନି, ଖାଇବାକୁ ଦିଆହଉନି, ଭଲରେ ଚିକିତ୍ସାର ବ୍ୟବସ୍ଥା ବି କରାହଉନି।
ସେଥିପାଇଁ ଆମ ଲେଡିଜ୍ ଫାର୍ମକୁ ଏଥର ଗୋଟେ ମହାନ କ୍ଷମତା ନେବାକୁ ପଡ଼ିବ।
ହେଲେ ବସ୍ତି ଅଞ୍ଚଳ ତ ବହୁତ ଅସନା, ଆବର୍ଜନା, ଦୁର୍ଗନ୍ଧ, ନାଷ୍ଟି, ହରିବଲ।
ସେଇଟା ସତ।
ମମି ଡାଡିଙ୍କୁ ଡାକ।
ସେ ତ ପାର୍ଟି ମିଟିଂରେ ବସିଛନ୍ତି। ଆପଣ ଏକା ଏକା ଖାଇ ନିଅନ୍ତୁ।
ଏକୁଟିଆ କେହି ଖାଆନ୍ତି? ଡାଡି କୋଉଠି?
ଲାଇବ୍ରେରୀରେ।
ଲାଇବ୍ରେରୀରେ?
ଏଇ ଶୁଣ ସୁକୁମାର।
ହଁ, କୁହନ୍ତୁ ସାର୍।
ଶୁଣ, ତମେ ଟିକେ ଆଜି ମୁମ୍ବାଇ ଅଫିସରେ ଫୋନ୍ କରି କହିଦେବ ଯେମିତି ସବୁ ସିପମେଣ୍ଟ ଗୁଡ଼ାକ ଡେଲିଭରି ହେଇଯିବ। ଆଉ ୟୁକେକୁ ଗୋଟେ ଫ୍ୟାକ୍ସ କରିଦିଅ ଆଉ କହିଦେବ ସବୁ ମାଲ ଗୋଟେ ମାସ ଭିତରେ ଡେଲିଭରି ହେଇଯିବ।
ସାର୍।
ଠିକ୍ ଅଛି, ଆସ।
ଡାଡି, ତମେ ଏଇଠି? ଲାଇବ୍ରେରୀ ସାରା ଖୋଜିକି ଆସିଲିଣି। ଚାଲ ଡିନର କରିବା।
ନା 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 ନା, ଶୁଣ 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 ଶୁଣ, ଆଜି ଆମ କ୍ଲବରେ ଦୁଇ ଜଣ ଫରେନ୍ରୁ ଗେଷ୍ଟ ମାନେ ଆସିବେ, ହେଲା? ମୋତେ ଯାଇକି ତାଙ୍କ ସହିତ ଡିନର କରିବାକୁ ପଡ଼ିବ। Bye bye bye.
ଜଣେ ପୋଏଟ୍ କହିଛନ୍ତି ଯେ ଯେଉଁମାନେ ଦୀନହୀନକୁ ସେବା କରନ୍ତି ସେମାନେ ଈଶ୍ୱରଙ୍କୁ ସେବା କରନ୍ତି। ଆଉ ମୋ ମତରେ ସେବା, ପ୍ରେମ, ଭଲ ପାଇବା।
ବିବେକାନନ୍ଦଙ୍କର ବାଣୀ।
ମମି, ମମି, ଦେଖ ନା।
ଆରେ, ମୁଁ ସୋସିଆଲ ୱାର୍କ କରୁଛି, ଏଠି ଗୋଟେ ଅର୍ଜେଣ୍ଟ ମିଟିଂ ଚାଲିଛି।
ଡାଡି।
Don't disturb, please.
Mummy, please.
Please, ତୁ ଏଠୁ ଯା ବେବି, କାହିଁକି ଅବାଧ୍ୟ ହଉଛୁ? କମ୍ ଅନ୍। ହଁ।
ଅବାଧ୍ୟ ମୁଁ? କାହାର ଏଠି ସମୟ ନାହିଁ। ଜଣେ ପାର୍ଟିରେ, ଜଣେ ସୋସିଆଲ ୱାର୍କରେ, ଆଉ ମୁଁ ଯେମିତି ବନ୍ୟା ପାଣିରେ ଭାସି ଆସିଛି।
ଆଚ୍ଛା ଦିଦି, କିଛି ତ ଖାଇଲେନି, କ୍ଷୀର ଟିକେ ପିଇ ନିଅନ୍ତୁ।
କ୍ଷୀର? ମୋର ଯାହା ଇଚ୍ଛା ମୁଁ ସେଇଆ କରିବି। ଯାଅ, ବାହାରି ଯାଅ ଏଠୁ।
ଏବେ ଏଠୁ ଯା ବେବି, don't disturb ମି। ଏବେ ଯା ଏଠୁ। କାହିଁକି ଅବାଧ୍ୟ ହଉଛୁ?
ନିଅ, ସାଇନ୍ ତ କରିପାରିବ ନା?
ଆଜ୍ଞା ସାର୍, କରିପାରିବି।
ଟଙ୍କାଟା ନେଇ ସିଧା ଭାଟିକୁ ପଶିଯିବନି, ବୁଝିଲ? ସଂସାରରେ ଲାଗ, ତାର ଉନ୍ନତି ହେବ।
ବାବା, ମୋ ପାଇଁ ନୂଆ ଶାଢ଼ୀ, ରୂପା ପାଇଁ ନୂଆ ଶାଢ଼ୀ, ସ୍ଲିପର, ହଇରେ, ଏସବୁ କୋଉଠୁ ଆଣିଲ? ଏଗୁଡ଼ାକ ତ ବହୁତ ଟଙ୍କା।
ନା ମାନେ ଟ୍ୟୁସନରୁ 2 ମାସର ଆଡ଼ଭାନ୍ସ ମିଳିଛି ମୋତେ।
ଟ୍ୟୁସନ? ସେସବୁ ଟ୍ୟୁସନ ଫ୍ୟୁସନ ଛାଡ଼, ମନ ଦେଇ ପଢିବାକୁ ବସ, ଆଗକୁ ପରୀକ୍ଷା ଅଛି।
ଭାଉଜ, ତମ ଆଶୀର୍ବାଦ ଏଇଠି ରହିଲେ ମୁଁ ଠିକ ଭାବରେ ପାସ୍ କରିଯିବି।
ପାସ୍ ହଁ।
ଠିକ ଭାବରେ।
ନା ସାନ ଭାଇ, ତୋ ଚଏସ୍ଟା ଭଲ। ମୋର ମନେ ହେଉଛି ତୋ ନିଜ ସ୍ତ୍ରୀକୁ ତୁ ନିଜେ ହିଁ ଚଏସ୍ କରିକି ଆଣିବୁ।
ତୁ ନା ବହୁତ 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 କଥା କହୁଛୁ ସବୁବେଳେ।
ଅୟୋ, କୁଆଡ଼େ ଗଲ?
ଭାଇ ଆସିଗଲେ ଭାଉଜ, ମୁଁ ଯାଉଛି ଯାଉଛି।
ଧର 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 ଧର।
ଏଇ।
ତମେ ଆସିଗଲ? ତମେ ହାତ ମୁହଁ ଧୋଇ ଦିଅ, ମୁଁ ଚା ଆଣୁଛି।
Thank you.
ପଡ଼ିଲା।
ଏ ଯା ରେ ଯା।
ଆମେ ହିଁ ଚାମ୍ପିୟନ ହେଲେ, ଦେଖିଲୁ ତ ଆଜି ବହୁତ ମଜା ହେଲା।
ଆରେ ଆରେ ବିଜୟ, ତୁ କିଛି କହ, କହ ବିଜୟ, ବିଜୟ।
କହ ନା, କହ ନା ତୁ।
କଣ କହିବାକୁ ଚାହୁଁଛ ଆଗ ସେଇଟା କୁହ ତ।
ଗ୍ରାଣ୍ଡ ସେଲିବ୍ରେସନ, ଗ୍ରାଣ୍ଡ ସେଲିବ୍ରେସନ। ଯାହା ପିଇବ, ଯାହା ଖାଇବ, ସବୁ free free, no full stop, no comma, ଆମ ପାଖରେ ଥିବ ରୋମା।
କଣ କହିଲୁ ତୁ? ଆଉ ଥରେ କହ, କଣ କହିଲୁ? ଫୁଲ ଷ୍ଟପ୍ କମା?
ତୁ ରାଗୁଛୁ କଣ ପାଇଁ?
ସାଙ୍ଗରେ କେବଳ ରମା?
ରାଗୁଛୁ କଣ ପାଇଁ?
ହଁ?
ଖେଳ ଖେଳ ଖେଳ, ସେପଟେ ଖେଳ, କ୍ୟାରମ ବୋର୍ଡ ଖେଳ ତୁ, କ୍ୟାରମ ବୋର୍ଡ ଖେଳ।
ଦେଖିବୁ ଏବେ ବେଶୀ ମୁହଁ ବଢିଗଲାଣି।
ଆରେ ଆରେ, ରହ ରହ, ଗୋଟେ କଥା
ତତେ
ତୁ ରାଗୁଛୁ କଣ ପାଇଁ?
ଶୁଣୁ ଶୁଣୁ ଶୁଣୁ, ଗୋଟେ ଆଇଁଷ ଆଉ ଗୋଟେ ନିରାମିଷ।
ଓକେ ଓକେ ଓକେ, ପିକନିକ ହବ, କିନ୍ତୁ ସମସ୍ତଙ୍କୁ ପାର୍ଟିସିପେଟ୍ କରିବାକୁ ପଡ଼ିବ। ଏମିତିକି ହାରି ଯାଇଥିବା ସପୋର୍ଟର ମାନେ ବି ମିଶି ପାରିବେ, କାରଣ ଖେଳରେ ମୁଁ ତାଙ୍କୁ ହରେଇ ଦେଇଛି, କିନ୍ତୁ ମନ ଖୁସି କଲାବେଳେ ସେମାନଙ୍କୁ ହରେଇବାକୁ ଚାହୁଁନି।
କଲେଜ ପିକନିକ ମାନେ ବଦମାସି, ମୁଁ ସେଥିରେ ନାହିଁ।
ହୁଁ? ଖୁସି ଆନନ୍ଦ କରିବା ସହିତ ବଦମାସି ବି କରନ୍ତି। ଆମ ଭଳି ସାଧାରଣ ଘରର ପୁଅମାନେ ଏତେ ସାହସ କରନ୍ତିନି। ଆପଣ ଥରେ ନିଜ ସୀମାରେଖାକୁ ବାହାରେ ରଖିକି ଆସନ୍ତୁ, ଦେଖିବେ ଆପଣଙ୍କୁ କେତେ ଆନନ୍ଦ ମିଳୁଛି। ଆଉ ଏ ଆନନ୍ଦଟା ବହୁତ ଅଲଗା। ତାହେଲେ ପିକନିକଟା ହଉଛି।
ଚାଲ, ଆରେ ଚାଲ ଜଲ୍ଦି। ଆରେ ଚାଲ ଚାଲ ଜଲ୍ଦି ଚାଲ। ମସ୍ତ ହେଲା, ବହୁତ ମଜା ହେଲା, ବଢିଆ ଲାଗିଲା ମତେ। ଚାଲ ଚାଲ। କଣ ହେଇଛି ତୋର ସୀମା, ମତେ କହ।
ରମା, ଖେଳଟା ଏପର୍ଯ୍ୟନ୍ତ ଶେଷ ହେଇନି।
ମାନେ?
ମୁଁ ଏବେ ବି ହାରିକି ଅଛି।
ଏ, ଘୋଡ଼େଇ ହେଇକି ଶୋଇଛୁ କ'ଣ ପାଇଁ? ଉଠ। ବହୁତ ବଦମାସ କରୁଛୁ ତୁ। ଆରେ ଉଠ ନା। ଆରେ ତମେ
ଏଥର ବଞ୍ଚାଅ, ବଞ୍ଚାଅ!
ଆଜି କିନ୍ତୁ ଯାହା ହବ ଦେଖିବୁ କଣ ହବ
ଫୁଲ ମସ୍ତି ହବ ଆଜି, ଫୁଲ ମସ୍ତି ହବ। ତୁ ବିଶ୍ୱାସ ବି କରିପାରିବୁନି।
ଆରେ
ବଞ୍ଚାଅ!
ଆରେ, କିଏ ଗୋଟେ ଚିଲଉଛି ନା?
ଛାଡ଼, ଛାଡ଼ ମତେ।
ଚାଲ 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 ଚାଲ।
ଆରେ ଛାଡ଼ କହୁଛି ମତେ।
ଆରେ ସାଙ୍ଗ ସାଙ୍ଗ।
ଆରେ ସାଙ୍ଗ, କବାଟ ଖୋଲ, କବାଟ ଖୋଲ।
ସୀମା,
ଆରେ ଖୋଲ କବାଟ, ଖୋଲ, କବାଟ ଖୋଲ। ଆରେ କବାଟ ଖୋଲ, ଆରେ କବାଟ ଖୋଲ। ଆରେ ଶୁଣୁନୁ କଣ ପାଇଁ? କବାଟ ଖୋଲ ରେ, ଖୋଲ, ଖୋଲ କବାଟ।
ମିଛ କଥା, ମୁଁ କିଛି କରିନି। ସିଏ ତାଙ୍କ ଲାଇନ୍ କ୍ରସ୍ କରୁଛନ୍ତି। ମିଛ କଥା। ମୁଁ ମୋ ରୁମ୍ରେ ଠିକ୍ ଅଛି।
କଣ ହେଲା? ରହିଗଲ କାହିଁକି? କୁହ, ଆମ ରୁମରେ ତମର କାମ କଣ ଥିଲା?
ଛି ଛି ବିଜୟ, ଛି। ଆମେ ଭାବିଥିଲୁ ତୁ ହଉଛୁ ଆମର ଗୋଟେ ଭଲ ସାଙ୍ଗ। ମୁଁ ସ୍ୱପ୍ନରେ ବି ଭାବି ପାରୁନି ଯେ ତୁ ଆମ କ୍ୟାପ୍ଟେନ ହେଇକି ଏତେ ଖରାପ କାମ କରିପାରିବୁ। ଛି ବିଜୟ, ଛି।
ସୀମା।
ମ୍ୟାଚ୍ଟା ଡ୍ର କରିଦେଲି। ରେଜଲ୍ଟ ଏବେ 2-2। ଓକେ। ମତେ କାହିଁକି ଏଠିକି ନେଇ ଆସିଲ? ମତେ ଛାଡ଼ିଦିଅ।
କାଲି ଯୋଉ ଘଟଣାଟା ଘଟିଥିଲା ସେଇଟା ମିଛ ଥିଲା, ଆଉ ଏବେ ଯୋଉ ଘଟଣାଟା ଘଟିବ ସେଇଟା ତମ ଜୀବନରେ ସବୁଦିନ ପାଇଁ ସତ ହେଇକି ରହିବ। ହଁ,
ବଞ୍ଚାଅ, ବଞ୍ଚାଅ, ପ୍ଲିଜ ପ୍ଲିଜ ମତେ ଛାଡ଼ିଦିଅ। ପ୍ଲିଜ ବିଜୟ, ମତେ ବଞ୍ଚାଅ।
ଏବେ ରେପ୍ ଶବ୍ଦଟା କ'ଣ ବୁଝିପାରିଲ ତ? ତମ ପାଇଁ ଏଇ ରେପ୍ ଶବ୍ଦଟା ମଜାକ ହେଇପାରେ, କିନ୍ତୁ ଯୋଉ ଝିଅମାନେ ସତସତିକା ରେପ୍ ହେଇଥାନ୍ତି ତାଙ୍କ ପାଇଁ ଏ ଶବ୍ଦଟା ମଜାକ ନୁହେଁ, ଯନ୍ତ୍ରଣା। ଆଉ ତମେ ସେ ଝିଅମାନଙ୍କୁ କେବଳ ଛୋଟ କରିଦେଇନ, ତମେ ତାଙ୍କୁ ନେଇ ଉପହାସ କରିଛ। ମୁଁ ଯଦି ଚାହିଁବି ତମର ଅବସ୍ଥା ଏଇଠି ଏମିତି କରିଦେବି ଯେମିତି ସାରା ଜୀବନ କାହାକୁ ମୁହଁ ଦେଖେଇ ପାରିବନି। କିନ୍ତୁ ମୁଁ ସେମିତି କରିବିନି। କାହାର ଇଜ୍ଜତ ସହିତ ଖେଳିବାର ଅଧିକାର ମୋର ନାହିଁ। ତମେ ଯାଇ ତମ ବାବାଙ୍କୁ କହିଦେବ ତମ ଖେଳିବା ପାଇଁ କିଛି ଖେଳଣା କିଣିଦେବେ, ହେଲେ ତମେ ଦୟାକରି କେବେ କାହା ସମ୍ମାନ ସହିତ ଖେଳିବନି। କାରଣ କିଛି କିଛି ମଣିଷଙ୍କ ପାଖରେ କେବଳ ସେତିକି ସମ୍ମାନ ଛଡ଼ା ଆଉ କିଛି ନଥାଏ।
ଛି ଛି ବିଜୟ, ଛି। ଆମେ ଭାବିଥିଲୁ ତୁ ହଉଛୁ ଆମର ଗୋଟେ ଭଲ ସାଙ୍ଗ। ମୁଁ ସ୍ୱପ୍ନରେ ବି ଭାବି ପାରୁନି ଯେ ତୁ ଆମ କ୍ୟାପ୍ଟେନ ହେଇକି ଏତେ ଖରାପ କାମ କରିପାରିବୁ। ଛି ବିଜୟ, ଛି।
ବିଜୟ, ବିଜୟ, ଚାଲି ଯାଉଛ?
ଏଇଟା ତ ତମେ ଚାହୁଁଥିଲ, ଯେମିତି ମୁଁ ମୁଣ୍ଡ ତଳୁ କରି ସମସ୍ତଙ୍କ ପାଖରୁ ପଳେଇବି। ମୋଠୁ ଜିତିବାକୁ ଚାହୁଁଥିଲ ନା ତମେ? ଆଉ କ'ଣ ଚାହୁଁଛ ତମେ? କହିଦିଅ ଆଉ କ'ଣ ଚାହୁଁଛ?
କ୍ଷମା କରିପାରିବନି ମତେ? ମୋ ଜୀବନଟାକୁ କେବଳ ମୋ ନିଜ ଦୃଷ୍ଟିରେ ଦେଖିଥିଲି। କୋଉଟା ଭୁଲ, କୋଉଟା ଠିକ୍, ସେଇଟା କୋଉଦିନ ବିଚାର କରିପାରିନି। ଆଉ ଆଜି ଯେତେବେଳେ ଜଣକୁ ପାଇଲି, ସେ ମୋ ଭୁଲଟାକୁ ସଂଶୋଧନ ନ କରି ଚାଲି ଯାଉଛନ୍ତି। କାଲି ପର୍ଯ୍ୟନ୍ତ ମୁଁ ତମଠାରୁ ଜିତିବାକୁ ଚାହୁଁଥିଲି ବିଜୟ, କିନ୍ତୁ ଆଜି ମୁଁ ତମଠୁ ହାରିବାକୁ ଚାହୁଁଛି। ବିଶ୍ୱାସ କର, ଏଇ ହାର ମୁଁ ଲଜ୍ଜାରେ ନୁହେଁ, ମୁଁ ଗର୍ବରେ କହୁଛି। ମୋର ଏଇ ହାରଟାକୁ ମୁଁ ହରେଇବାକୁ ଚାହୁଁନି ବିଜୟ, ହରେଇବାକୁ ଚାହୁଁନି।
ଯୋଉଥିପାଇଁ ଗର୍ବ ମନେ କରୁଛ ତାକୁ ତମ ଆଖିର ଲୁହରେ ନୁହେଁ, ତମ ହସ ଦ୍ୱାରା ଧରିକି ରଖ ସାରା ଜୀବନ ପାଇଁ।
ବିଜୟକୁ ଟିକେ କୁହ ମନ ଦେଇ ପାଠ ପଢୁ। ଯଦି ଏଥର ଅନର୍ସ ନ ପାଇବ, ଆଡମିସନ ହେଇପାରିବନି। ଯାଏ।
ଏବେ ତ ଆସିଲ ସଞ୍ଜବେଳେ, ଏବେ ପୁଣି କୁଆଡ଼େ ଯାଉଛ?
ଟ୍ୟୁସନଟା ସାରିକି ଆସେ।
ଚାକିରି, ଦିଓଳା ପୁଣି ଟ୍ୟୁସନ।
ଆରେ, ସଂସାର ତ ଚଳେଇବାକୁ ପଡ଼ିବ।
ବିଜୟ, ଚାଲି ଆସ।
ନା ନା, ମୁଁ ଠିକ୍ ଅଛି, ତମେ ଯାଅ।
ଆରେ, ଚାଲି ଆସ କହୁଛି, ବର୍ଷାରେ ଓଦା ହେଲେ ଜ୍ୱର ହବ।
ନା ନା, ଠିକ୍ ଅଛି, ତମେ ଯାଅ।
କାହିଁକି? ମୋ ଗାଡ଼ିରେ ବସିଲେ ଜାତି ପଳେଇବ? ହଁ, ଆସ କହୁଛି ଶୀଘ୍ର। କ'ଣ ହଉଛି କ'ଣ ବିଜୟ? ବିଜୟ, ମୁଁ ଗୋଟେ ଭୁଲ କରିଛି, ତମେ ମତେ ଆଉ କେତେ ଶାସ୍ତି ଦବ?
ସୀମା, ପ୍ଲିଜ, ରାସ୍ତା ମଝିରେ ନାଟକ କରନି, ତମେ ଯାଅ।
ଠିକ ଅଛି, ତମେ ଯଦି ବର୍ଷାରେ ଓଦା ହେଇପାରିବ, ତାହେଲେ ମୁଁ ବି ହେଇପାରିବି।
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ମୁଁ ଆସୁଛି।
ହଁ ହଁ, ଯା ସାଙ୍ଗ ଯା, ମାଡ଼ି ଯା, ଯା ରେ।
ଗାଡ଼ିଟା ସାଇଡ୍ କର, ମୁଁ ଓହ୍ଲେଇବି। Thank you, ମୁଁ ଆସୁଛି।
ୟା ଭିତରୁ କୋଉଟା ତମ ଘର?
ନା ନା, ଏ ଘରଟା ଆମର ନୁହେଁ, ଆମ ଘରଟା ଆଗରେ ଅଛି।
ତାହେଲେ ଏଠି ଓହ୍ଲେଇବ କାହିଁକି?
ଆକ୍ଚୁଆଲି ଆମର ଛୋଟ ଗଳିଟା ତ, ତମ ଗାଡ଼ି ସେଠିକି ଜମା ପଶିବନି।
ଓ।
ଯାଉଛି। ଓ, thanks.
କୋଉଥିପାଇଁ?
ନା ମାନେ, ତମେ ଯଦି ମୋତେ ଲିଫ୍ଟ ନ ଦେଇଥାନ୍ତ, ତାହେଲେ ମୁଁ ବର୍ଷାରେ ସାରା ଓଦା ହେଇଥାନ୍ତି।
ପ୍ଲିଜ୍, ଆଉ ନୁହଁ, ଏଇଟା ତମ ପ୍ରତି ମୋର କର୍ତ୍ତବ୍ୟ।
ମୁଁ ମନେ ରଖିବି।
ମନେ ମନେ ଏତେ ଦିନ ଯାହା ଚାହିଁଛି, ଆଜି ସେଇ ସପନଟି ସତ ହେଇଛି। ହୋ, ମନେ ମନେ ଏତେ ଦିନ ଯାହା ଚାହିଁଛି, ଆଜି ସେଇ ସପନଟି ପାଖେ ପାଇଛି। ଏଇ ଦି ହାତ ମୋର ବଢ଼େଇ ଧରି ଏକା ବେଳେ ନେବି ତାକୁ ଆପଣା କରି। You are my love, you are my love, my love. ମନେ ମନେ ଏତେ ଦିନ ଯାହା ଚାହିଁଛି, ଆଜି ସେଇ ସପନକୁ ପାଖେ ପାଇଛି। ଆକାଶେ ଖୁସିରେ ପବନ ବହିଯାଏ,
କହିବି ତାକୁ ମନେ ମନେ ମୁଁ କେତେ ଭଲ ପାଏ। You are my love, you are my love, my love. ମନେ ମନେ ଏତେ ଦିନ ଯାହା ଚାହିଁଛି, ଆଜି ସେ ସପନଟି ସତ ହେଇଛି। ହଜାଇବାକୁ ମନ ତୁମ ସାଥୀ, ରଖିଦିଅ ତୁମ ହାତ ମୋ ହାତରେ। ହଜାଇବାକୁ ମନ ତୁମ ସାଥୀ, ଧରି ନିଅ ଥରେ ଆସି ମୋ ହାତରେ। ଲାଜ ଆଉ ସରମେ ମରିଯାଏ, ଚାହେଁ ଖାଲି ଆଜି ମନ ଦେବି ତତେ। You are my love, you are my love, my love. ମନେ ମନେ ଏତେ ଦିନ ଯାହା ଚାହିଁଛି, ଆଜି ସେ ସପନଟି ସତ ହେଇଛି। ଏବେ ଦି ହାତ ମୋର ବଢ଼େଇ ଧରି ସବୁଦିନ ପାଇଁ ନେବି ଆପଣା କରି। You are my love, you are my love, my love, my love.
ଭାଇ।
ହଁ, କୁହନ୍ତୁ।
ଏଇଠି ବିଜୟଙ୍କ ଘର କୋଉଟା ଟିକେ କହିପାରିବେ?
ଆଚ୍ଛା, କୋଉ ବିଜୟ କହିଲେ?
ସିଏ କଲେଜରେ ପଢ଼ନ୍ତି, ବହୁତ ଭଲ ଫୁଟବଲ ଖେଳନ୍ତି।
ଓ, ଆମ ବିଜୟ କଥା କହୁଛନ୍ତି?
ହଁ।
ଏଇ ଆଗକୁ ଯିବେ, ତାପରେ ଡାହାଣକୁ 3 ନମ୍ବର ଘରଟା। ବୁଝିଗଲି।
Thank you. ବିଜୟ ଅଛନ୍ତି?
ହଁ, ହେଲେ ତମେ ମାନେ?
ଆମେ ଏକାଠି କଲେଜରେ ପଢ଼ୁ।
ଓ।
ତାଙ୍କର ଏଇ ଡାଏରୀଟା ମୋ ପାଖରେ ରହିଯାଇଥିଲା, ତାଙ୍କୁ କାଇଣ୍ଡଲି ଦେଇଦେବେ।
ଭାଉଜ, ଏଇଟା ସାନ ଭାଇର ଡାଏରୀ।
ଓ।
ତାଙ୍କୁ ଦେଇଦେବେ, ମୁଁ ଆସୁଛି।
ଇଏ କି କଥା? ପୂଜା ସମୟରେ ଆସିଲ, ପ୍ରସାଦ ନ ଖାଇ ଚାଲିଯିବ? ସେମିତି କଣ ହୁଏ? ତମେ ଏଠି ବସ ନା, ବିଜୟ ଏବେ ଚାଲି ଆସିବେ। ଇଏ କଣ ହେଇଗଲା? ଏଇ ରୂପା, ତାକୁ ଆଉ ଦିଟା ମିଠା ଦେ।
ଆରେ ନା ନା, ବହୁତ ଖାଇଲିଣି, ଆଉ ଖାଇପାରିବିନି। ସତରେ ମୋତେ ବହୁତ ଭଲ ଲାଗିଲା ଏଠିକି ଆସି।
ସାନ ଭାଇ ବି ଏଇ କୋଉ ପାଖକୁ ହିଁ ଯାଇଛି।
ଆଜି ମୋର ବହୁତ ଡେରି ହେଇଗଲାଣି, ମୁଁ ଆସୁଛି।
ଏ ଗରିବ ଘରକୁ ପୁଣି ଥରେ ଆସିବ, ତମେ ଆସିଲେ ଖୁସି ଲାଗିବ।
ମୁଁ ବି ଏଠିକି ଆସିଲେ ବହୁତ ଖୁସି ହେବି ଭାଉଜ। ଯେଉଁମାନେ ବଡ଼ ଲୋକ ସେମାନଙ୍କ ପାଖରେ କେବଳ ଟଙ୍କା ଥାଏ, ହୃଦୟ, ମନ, ଭଲ ପାଇବା ଏସବୁ କିଛି ବି ନଥାଏ। ମୁଁ ଆସୁଛି।
ଏ ମା, ରୁହ ରୁହ, ଆମ ଗଳିଟା ବହୁତ ଅଙ୍କା ବଙ୍କା। ଏ ରୂପା, ସୀମାକୁ ଟିକେ ବାଟେଇ ଦେଇ ଆସିଲୁ।
ହଁ ହଁ।
ଆସୁଛି।
ହଉ ହଉ।
ଚାଲ। ଆରେ ବାପରେ, ବହୁତ ଧନୀ ଘରର ଝିଅ ସେ, ସତରେ ପୁରା ରାଜକୁମାରୀଟିଏ। ଏତେ ବଡ଼ ଗାଡ଼ି ଗୋଟେ ନେଇକି ଆସିଥିଲା।
ହଁ, ଗୋଟେ ବହୁତ ବଡ଼ ଗାଡ଼ି ନେଇକି କିଏ ଆସିଥିଲା ଭାଉଜ? ଏଇ, ତୋତେ କୋଉ ରାଜଘରର ପୁଅ ମିଳିଗଲା ନା କଣ?
ସେଇ କାମଟା ତ ତୁ କରିକି ଆସିଛୁ ସାନ ଭାଇ।
ମାନେ?
ଆହା, ଯେମିତି ଅଜଣା ଚାଉଳରେ ଭାତ ଖାଉଛୁ ତୁ।
ଭାଉଜ, ଭାଉଜ, ମୁଁ ସତରେ ତାକୁ ଗୋଟେ ଲାଷ୍ଟ ୱାର୍ଣ୍ଣିଂ ଦଉଛି। ସିଏ ଆଉ ଥରେ ଯଦି କହିବ, ମୁଁ ତା ମୁହଁ ମାରିକି ପଠେଇଦେବି, ସତ କହିଦଉଛି।
ଆଚ୍ଛା ବିଜୁ, ତମେ ଡାଏରୀଟା ହଜେଇ ଦେଇଥିଲ ନା?
ହଁ ହଁ, କିନ୍ତୁ ତମ ହାତରେ।
କୋଉଠି ହଜେଇଥିଲ ସେ ଖିଆଲ ଅଛି?
କୋଉଠି ହଜେଇ ଦେଇଥିଲି?
ଥାଉ, ଟିକେ ଆଗରୁ ସୀମା ଆସି ଦେଇଯାଇଛି। ଏଇ, ତାଙ୍କ ଘରକୁ ଯିବା ଆସିବା କରୁଛ ନା କଣ?
ନାଇଁ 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 ନାଇଁ, କେବେ ନାଇଁ ତ।
ଶ୍ରିଙ୍କିଂ ଶ୍ରିଙ୍କିଂ ଡ୍ରିଙ୍କିଂ ୱାଟର ନାଇଁ ପୁଣି।
ମା ଲକ୍ଷ୍ମୀଙ୍କ ରାଣ ଖାଇ କହୁଛି, ମୁଁ କେବେ ବି ତାଙ୍କ ଘରକୁ ଯାଇନି, ସତ କହିଦଉଛି। କେତେ ଡେଞ୍ଜର ଝିଅଟା ଦେଖ, ଆମ ଘରକୁ ଡାଇରି ଦବାକୁ ଆସିକି ଇଆଡୁ ସିଆଡୁ କଥା କହିଦେଇକି ଯାଇଛି।
ହଁ ହଁ।
ଭାଉଜ ଦେଖ, ଲକ୍ଷ୍ମୀ ପୂଜା କଲ ତମେ, ହେଲେ ଲକ୍ଷ୍ମୀଙ୍କୁ ପାଇବେ ବୋଧେ ଆମ ସାନ ଭାଇ।
ନେକ୍ସଟ ପିରିୟଡଟା ମୋର ଅଫ୍ ଅଛି। ଚାଲ ଜଲ୍ଦି ଚାଲ। ବାଏ। ଚାଲ ଚାଲ ଯିବା।
କାଲି ତୋ ନୋଟଟା ମତେ ଦେଇଦେବୁ, ମୋ ନୋଟଟା ତୁ ନେଇଯିବୁ, ବୁଝିପାରିଲୁ? ଆଉ ମନ କରିକି ପରଦିନଟା
ଓକେ।
ତୁ ଶୁଣ, କାଲି ସକାଳେ ଆମ ଘରକୁ ଆସିବୁ, ମୋର ଯୋଉ ନୋଟଟା ଲେଖା ହେଇଛି ସେଗୁଡ଼ାକ ନେଇଯିବୁ।
କଣ ହେଲା? ଗୋଡ଼ଟା ମୋଡ଼ି ହେଇଗଲା? ତୁ ଏମିତି କଣ ଚାଲୁଥିଲୁ? ଦେଖିକି ଚାଲିବୁ ନା।
ହଁ, ବହୁତ ସୁନ୍ଦର ପାଦଟା ମୋଡ଼ି ହେଇଗଲା।
ଏଇ, ସେଥିରେ ତୋର ଅସୁବିଧା କଣ?
ଏ ତୋର ତାର ସହିତ କିଛି ଅଛି କି?
ହଁ, ଚାଲ ଚାଲ ଚାଲ, ହସ୍ପିଟାଲ ଯିବା।
ନା।
କଣ ହେଲା? ପଳେଇଲା?
କଣ ହେଲା? ସେ ଏତେ ରାଗିକି କାହିଁ ଚାଲିଗଲା? ଆଉ ତା ଗୋଡ଼ କେମିତି ଠିକ ହେଇଗଲା?
ଦେଖ ଏବେ ଗୋଡ଼ କେମିତି ଠିକ ହଉଛି।
ନେକ୍ସଟ ପିରିୟଡ଼ ଅଫ୍ ଅଛି, ତମ ଅପେକ୍ଷାରେ ରହିଲି।
कुछ कुछ होता है, क्या करूँ हाय।
ମୋର ମନେ ହେଉଛି ଯେ ପ୍ରିନ୍ସିପାଲଙ୍କ ସାଙ୍ଗରେ ଥରେ କଥା ହେବାକୁ ପଡ଼ିବ, ଯଦି ପରୀକ୍ଷା ପୂର୍ବରୁ କିଛି ଏକ୍ସଟ୍ରା କ୍ଲାସ୍ କରାଯାଇପାରିବ।
ବିଜୟଙ୍କୁ କହଯାଇ ମତେ ଲାଇବ୍ରେରୀରେ ଦେଖା କରିବେ।
ଓକେ।
ନା ନା, ମୁଁ କ'ଣ କହୁଥିଲି?
ବିଜୟ। ଏବେ ସାଙ୍ଗେ ସାଙ୍ଗେ ଲାଇବ୍ରେରୀକୁ ଚାଲ।
ଏବେ ମୋ ପାଖରେ ସମୟ ନାହିଁ।
ସୀମା ତମକୁ ଡାକୁଛି।
ଶୁଣୁ, ମୁଁ ଯାହା କହୁଥିଲି ସେଇଟା ହେଲା, ଯଦି ପ୍ରିନ୍ସିପାଲଙ୍କ ପାଖକୁ ଯାଇ ତୁ ଆଗ ଜଣେଇବୁ।
କ'ଣ କହିଲେ?
ବହୁତ ଭାव ଖାଉଛି, ତୋ ପାଇଁ ଟିକେ ଟାଇମ୍ ନାହିଁ।
ହଁ।
ତମର ମନେ ଅଛି, ଦିନେ ତମ ନାଁ ପରିଚୟହୀନ ହେଇ ଏଠି କଲିକତାକୁ ଆସିଥିଲ। ମୋ ବାପା ତମକୁ ତାଙ୍କ କାରଖାନାରେ କାମ କରିବାକୁ ଦେଇଥିଲେ।
ଦାଦ୍ ଦାଦ୍ ଦାଦ୍, ସେସବୁ ଭିକାରୀ ଭଳି ଜୀବନକୁ କିଏ ମନେ ରଖିବ? ସେସବୁ ଅତୀତକୁ ମୁଁ ଭୁଲି ଯାଇଛି।
କିନ୍ତୁ ମୁଁ ଭୁଲିନି। ଅତୀତ ଅଛି ବୋଲି ବର୍ତ୍ତମାନ ଅଛି, ବର୍ତ୍ତମାନ ଅଛି ବୋଲି ଭବିଷ୍ୟତ ବି ଅଛି। ଆମର ଏକମାତ୍ର ଝିଅ ହେଲା ସୀମା, ତାର ଗୋଟେ ଭବିଷ୍ୟତ ଅଛି, ଆମକୁ ତ ଦେଖିବାକୁ ପଡ଼ିବ। ଦିନେ ସେ ପୁଅକୁ ଡାକି ଭଲରେ କଥା ହୁଅ, ତାପରେ କିଛି ଗୋଟେ ଡିସିସନ ନବ।
କ'ଣ ହେଇଛି ମ୍ୟାଡାମ, ଆଜି ଏମିତି ହଠାତ୍ ଫୋନ କରିକି ଡାକିଦେଲ?
ଫୋନଟା ମୋର ନୁହଁ, ବାବାଙ୍କର ଥିଲା।
ସେ କ'ଣ, ତମ ବାବା ମତେ ଫୋନ କରିକି ଡାକିଛନ୍ତି? ମୁଁ କ'ଣ ଡକ୍ଟର?
ବାବା ତମ ସହିତ ଦେଖା କରିବାକୁ ଚାହାନ୍ତି। ଓକେ।
କାହିଁକି?
କାହିଁକି ମାନେ, ତମେ ଜାଣିନ, ଭଲ ପାଇଲେ ବାହା ହେବାକୁ ପଡ଼େ, ଆଉ ବାହା ହେବାକୁ ପଡ଼ିଲେ ଝିଅର ବାପାଙ୍କ ସହିତ ଦେଖା କରିବାକୁ ପଡ଼େ। ମୁଣ୍ଡରେ ପଶିଲା? କ'ଣ ହେଲା?
ନାଇଁ ମାନେ, ତମ ବାପାଙ୍କ ସହିତ ଦେଖା କରିବି ବୋଲି ଟିକେ ଶକ୍ତି ସଞ୍ଚୟ କରୁଛି।
ଆଚ୍ଛା, ତମେ ମୋ ବାବାଙ୍କ ସହିତ ଦେଖା କରିବାକୁ ଏତେ ଭୟ କାହିଁ କରୁଛ?
ଭୟ କରୁଛି କାହିଁକି? ଗୋଟେ ମିନିଟ୍।
ହଁ।
ଏଇ ଦେଖ ଛେଳି ମହାଶୟ, ତମେ ବଳି ପଡ଼ିବ, ସେଥିରେ ଭୟ କାହିଁକି? ହଁ।
ଆରେ ଛାଡ଼ ଛାଡ଼ ମା,
ଇଏ ହେଉଛନ୍ତି ବିଜୟ, ତାଙ୍କରି କଥା ତମକୁ କହୁଥିଲି। ଅନର୍ସରେ ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି।
ଓ ଆଚ୍ଛା ଆଚ୍ଛା, ବସ ବାପା ବସ।
You
good shot sir.
ଇଏ କ'ଣ, ତମେ ଏଇଠି?
ଡାଡି, ଇଏ ହିଁ ତ ବିଜୟ, ତାଙ୍କରି କଥା କହିଥିଲି।
ରବିଶ, ସିଏ ଆମ କ୍ଲବର କ୍ୟାଡି ବୟ। ତମର ଏତେ ବଡ଼ ସାହସ, ତମେ ମୋ ଝିଅକୁ ଠକିବା ପାଇଁ ଆସିଛ? ପୁଣି ଆମ ଘରକୁ ଆସି ତମେ ଆମକୁ ବି ଠକୁଛ।
ଇଏ କ'ଣ?
ଏସବୁ ତମେ କ'ଣ କହିଯାଉଛ?
ସାର୍,
କାହାକୁ କ'ଣ କହୁଛ ଡାଡି? ଆମେ କଲେଜରେ ଏକାଠି 3 ବର୍ଷ ପଢିଛୁ। ସେ ବିଜୟ, ସେ କାହିଁକି କ୍ୟାଡି ବୟ ହେବେ?
ଆରେ ମୁଁ ତାକୁ ଭଲରେ ଚିହ୍ନିଛି, ସିଏ ଆମ କ୍ଲବରେ ବଲ୍ ଗୋଟେଇବାର କାମ କରୁଛି। ବାହାରି ଯାଅ, ବାହାରି ଯାଅ, ନହେଲେ ମୁଁ ତମକୁ ଚିଟିଂ କରିବା କେସ୍ରେ ପୋଲିସରେ ଦେବି। ତମେ ମୋ ଝିଅକୁ ଠକିବାକୁ ଆସିଛ। Get out, get out. ମୁଁ ତମର କିଛି କଥା ଶୁଣିବାକୁ ଚାହୁଁନି।
ଆପଣ ମୋ କଥା ଟିକେ ଶୁଣନ୍ତୁ।
ଡାଡି।
ଯାଅ ଦରମାନ।
ଥାଉ, ସେସବୁ କିଛି କରିବା ଦରକାର ନାହିଁ, ମୁଁ ନିଜେ ପଳାଉଛି। ହେଲେ ଯିବା ପୂର୍ବରୁ ଗୋଟେ କଥା କହିକି ଯାଉଛି। ଆପଣ ମୋର କୌଣସି କଥା ନ ଶୁଣି ମୋତେ ଅପମାନ କରିଲେ। ଏଇଟା ହେଉଛି ଆପଣମାନଙ୍କ ପରି ଧନୀ ଲୋକର ଧର୍ମ। ଆସୁଛି।
ବିଜୟ, ବିଜୟ, ଶୁଣ।
ଏ ତୁ କୁଆଡ଼େ ଯାଉଛୁ?
ଡାଡି, ବିଜୟ, ବିଜୟକୁ ଡାକ ପ୍ଲିଜ ଡାଡି।
ନାଇଁ
ମମି, ପ୍ଲିଜ ବିଜୟକୁ ଡାକ ପ୍ଲିଜ।
ଓ ମାଇ ଗଡ୍, ସେ ପିଲା ତ କାହିଁ ମତେ ସେମିତି ଲାଗିଲାନି। ଆମେ କୋଉଠି କିଛି ତାକୁ ଚିହ୍ନିବାରେ ଭୁଲ କରୁନୁ ତ?
ତମମାନେ ଭୁଲ କରୁଛ, ତମମାନେ ଭୁଲ କରୁଛ। ବିଜୟ କ୍ୟାଡି ବୟ ନୁହଁ।
ନାଇଁ, ମୁଁ ଜମା ଭୁଲ କରୁନି। ମୁଁ ତତେ ୱାର୍ଣ୍ଣିଂ ଦଉଛି, ତୁ ଆଉ ସେ ପୁଅ ସହିତ ମିଶିବୁନି। ମୁଁ ତୋ ପାଇଁ ଅଲଗା ଜାଗାରେ ପୁଅ ଦେଖୁଛି, ଆଉ ତୋର ବାହାଘର ସେଇଠି ହବ। ତୋ ଭବିଷ୍ୟତ କଥା ଆମକୁ ଚିନ୍ତା କରିବାକୁ ଦେ।
ବିଜୟ ଘୋଷ, ବିଜୟର ଆଡ୍ରେସ୍ ତ ଏଇଠି ସାର୍, ଆଡ୍ରେସ୍ ମିଳିଗଲା। Bijay Ghosh, care of Ajay Ghosh, Mister Roy Enterprises Limited, India Access Place.
Ajay Ghosh, ମୋ ଅଫିସର ଅଜୟ ଘୋଷ।
କ'ଣ କହୁଛନ୍ତି ସାର୍? ମୋ ସାନ ଭାଇ ବିଜୟ ସେଠି କାମ କରୁଥିଲା?
ହଁ, ଆପଣଙ୍କ ଭାଇ ଗୋଟେ ବଦମାସ ପିଲା, ସିଏ ଗୋଟେ ଠକ। ସିଏ ଚକ୍ରାନ୍ତ କରି ମୋ ଝିଅକୁ ପଟେଇ ମୋ ବିରୁଦ୍ଧରେ ଆପଣଙ୍କ ଭାଇ ତାକୁ ୟୁଜ୍ କରିବାକୁ ଚାହୁଁଛି। ଆଉ ଆପଣ କହୁଛନ୍ତି ଆପଣ ସେ ସବୁ ଜାଣିନାହାନ୍ତି।
ସାର୍, ଆପଣ ମୋ କଥା ବିଶ୍ୱାସ କରନ୍ତୁ। ଆପଣ ହେଲେ ଅନ୍ନଦାତା। ଆପଣଙ୍କ କ୍ଷତି କରିବା କଥା ଭାବିବା ମୋ ପାଇଁ ପାପ। ମୁଁ ଏତେ ବଡ଼ ବେଇମାନ ମଣିଷ ନୁହେଁ ସାର୍। ଆପଣ ବିଶ୍ୱାସ କରନ୍ତୁ, ମୁଁ କିଛି ଜାଣିନି।
ଏବେ ତ ଜାଣିଲେ ନା, ଏବେ ଜାଣିଲେ ନା। ୟା ପରେ ବି ଯଦି ଆପଣ ତା ବିରୁଦ୍ଧରେ କିଛି ଦୃଢ଼ ଷ୍ଟେପ୍ ନ ନେବେ, ତାହେଲେ ମୁଁ ଭାବିବି ଆପଣ ବି ସେଇ ଷଡ଼ଯନ୍ତ୍ରରେ ମିଶିଛନ୍ତି। ମୋତେ ବାଧ୍ୟ ହୋଇ ଆପଣଙ୍କ ବିରୁଦ୍ଧରେ କିଛି କଡ଼ା ଷ୍ଟେପ୍ ନେବାକୁ ପଡ଼ିବ। ମୋରି ଖାଇକି ମୋରି ସର୍ବନାଶ କରିବେ, ଏଇଟାକୁ ମୁଁ ଜମା ସହ୍ୟ କରିପାରିବିନି। ମୋ ଝିଅର ବ୍ୟବସ୍ଥା ମୁଁ କରିବି, ତମ ଭାଇର ବ୍ୟବସ୍ଥା ତମେ କର, ବୁଝିଲ?
ନିଶ୍ଚୟ ସାର୍।
ଯଦି ଆପଣ ଭାଇର ଭଲ ଚାହୁଁଛନ୍ତି ତାହେଲେ ଏବେ ଏଇଠୁ ଯାଆନ୍ତୁ।
ଭାଉଜ, ଭାଉଜ, ଯାହା ଅଛି ଖାଇବାକୁ ଦିଅ ମୋତେ, ବାହାରିବାକୁ ହବ।
ବାବାରେ ବାବା, କ'ଣ ଏତେ କାମ ଅଛି ଯେ ତମର? ହଁ, ବୁଲାବୁଲି ଟିକେ କମ୍ କରିବା ଉଚିତ ନୁହଁ କି? କେତେ ଦିନ ହେଲାଣି ଦେଖୁଛି ତମ ଚାଲିଚଳନ ଟିକେ ବଦଳି ଯାଇଛି। ତମେ ଠିକ୍ ସମୟରେ ଖିଆପିଆ ବି କରୁନ। ତମର କ'ଣ ହେଇଛି କି? ହଁ,
କମଳା।
ଏ ମା, ଏ ଅସମୟରେ ତମ ଭାଇ? ହୟୋ, ତମେ ଏ ଅସମୟରେ ଅଫିସରୁ ଚାଲି ଆସିଲ, ତମ ଦେହ ଫେହ ଖରାପ ହେଇଛି ନା କ'ଣ?
ଖାଲି ଦେହ ପା କାହିଁକି, ଏବେଠୁ ସବୁକିଛି ଖରାପ ହେବାକୁ ଯାଉଛି। ଜାଣିନି କେବେ ମାଲିକ ଅଫିସରୁ ବାହାର କରିଦବ।
ଏସବୁ ତମେ କ'ଣ କହୁଛ? କାହିଁକି କାହିଁକି ଏମିତି ଏସବୁ ଅଲକ୍ଷଣା କଥା କହୁଛ?
ଏମିତି କାହିଁ କହୁଛି? ପଚାର ତମେ ତମର ସେଇ ଗୁଣବନ୍ତ ଦିଅରକୁ, ପଚାର ତାକୁ। ମା ବାପା ଚାଲିଯିବା ପରେ ତମେ ତାକୁ କୋଳେଇ କାଖେଇ ମଣିଷ କରିଥିଲ।
ସିଏ ପୁଣି କ'ଣ କଲା?
ମଣିଷ ତ ନୁହଁ, ତମେ କ୍ଷୀର ଦେଇ ନାଗକୁ ପୋଷିଥିଲ।
ଏସବୁ କ'ଣ କହୁଛ?
ମୁଁ ସେତେବେଳେ ବୁଝିନଥିଲି, ହେଲେ ଏବେ ଭଲ ଭାବରେ ବୁଝିସାରିଛି। ଏଇଟା ଏତେ ବଡ଼ ଗୋଟେ ଲମ୍ପଟ ବଦମାସ ଠକ ହବ ଏକଥା ମୁଁ ଭାବିନଥିଲି।
ଏଇଠି ତମେ ଚୁପ୍ କର। ତମେ କିଛି ଭୁଲ ବୁଝୁଛ। ଆମ ବିଜୟ କେବେ ବି କିଛି ଖରାପ କାମ କରିପାରିବନି। ନା।
କରିପାରିବନି ନା? ଯାଇକି ସେ ବଦମାସଟାକୁ ପଚାର, ପଚାର। ବାମନ ହେଇ ଚନ୍ଦ୍ରକୁ ହାତ ବଢଉଛୁ ନା? ନିଜର ତ କିଛି କରିବାର ଯୋଗ୍ୟତା ନାହିଁ। ତୁ ଯାଇଥିଲୁ ସେଇ ବଡ଼ବାବୁଙ୍କ ଝିଅ ସହିତ ସମ୍ପର୍କ ଯୋଡ଼ିବାକୁ। ଅଫିସ ଯାକ ଲୋକ ମତେ ଛି ଛି କରୁଛନ୍ତି। ଏତେ ବଡ଼ ନୀଚ ପ୍ରକୃତିର ବେଇମାନ ପିଲା ତୁ।
ଭାଇ ଶୁଣ, ମୁଁ ନୀଚ ନୁହେଁ କି ବେଇମାନ ବି ନୁହେଁ। ଏସବୁ ସେ ମିଛ କଥା କହୁଛନ୍ତି ଭାଇ। ବରଂ ବେଇମାନ ହେଲେ ତମର ସେଇ ଧନୀ ମାଲିକ। କ'ଣ ଭୁଲ କରିଛି ମୁଁ? ଆମେ ଗରିବ ବୋଲି କ'ଣ ଆମର ମାନ ସମ୍ମାନ କିଛି ନାହିଁ?
ଚୁପ୍ କର। ତୋର ଏତେ ବଡ଼ ସାହସ ହେଇଯାଇଛି ତୁ ମୋ ମୁହଁରେ ଜବାବ ଦଉଛୁ? ତୁ ଅନ୍ୟାୟ କରିନୁ?
ନାଇଁ, ଭଲ ପାଇବା କିଛି ଅପରାଧ ନୁହେଁ। ତମର ସେଇ ଧନୀ ମାଲିକର ଝିଅ ମଧ୍ୟ ମୋତେ ଭଲ ପାଉଛି। ସିଏ ଜବରଦସ୍ତି ମୋତେ ତାଙ୍କ ଘରକୁ ନେଇଯାଇଥିଲା।
ଆଉ ତୁ କୁକୁର ଭଳି ତା ପଛେ ପଛେ ଚାଲିଗଲୁ ନାହିଁ?
ନିର୍ଲଜ ବେହିଆ କୋଉଠିକାର ଲୋଭୀ।
ଭାଇ, ଭାଇ, ମୁଁ ଲୋଭୀ ନୁହେଁ, ଆଉ ମୁଁ ଭାବିଛି ଭଲ ପାଇବା ଅପରାଧ ନୁହେଁ।
ଓ, ତାହେଲେ ଏଇଟା ତୋର ଶେଷ କଥା?
ହଁ।
ତାହେଲେ ତୁ ଏବେ ମୋର ଶେଷ କଥା ଶୁଣିନେ। ଏବେ ଏଇ ମୁହୂର୍ତ୍ତରେ ତୁ ଏ ଘର ଛାଡ଼ିକି ପଳା। ତତେ ମୋର ଭାଇ କହିବାକୁ ଆଜି ଲଜ୍ଜା ଲାଗୁଛି।
ତମେ କାହାକୁ କଣ କହୁଛ?
ମୁଁ ଠିକ କହୁଛି କମଳା। ଡେଣା ମେଲି ଉଡ଼ିବା ଶିଖିଲେ ପକ୍ଷୀ ତାର ବସା ଛାଡ଼ି ଉଡ଼ିକି ପଳାଏ। ତାର ଆଜି ଡେଣା ବାହାରିଛି ନା କମଳା, ତାକୁ ଆଜି ଯିବାକୁ ହବ। ଆଉ ସେ ଯଦି ନ ଯାଏ, ତମେ ସର୍ବସ୍ୱ ହରେଇ ଅନାହାରରେ ଦାଣ୍ଡରେ ବୁଲି ବୁଲି ଭିକ ମାଗି ମରିବ।
ଠିକ ଅଛି, ଯଦି ମୋ ପାଇଁ ତମେମାନେ ଅନାହାରରେ ରହୁଛ, ମୁଁ ଏ ଘର ଛାଡ଼ିକି ପଳେଇବି। ହେଲେ ଯିବା ପୂର୍ବରୁ ଗୋଟେ କଥା କହିକି ଯାଉଛି, ତମେ ବହୁତ ବଡ଼ ଭୁଲ କରୁଛ ଭାଇ। ଦିନ ଆସିବ ତମେ ତମ ଭୁଲ ବୁଝିପାରିବ।
ପିଲାଟାକୁ ଭଲ କରି ଖାଇବାକୁ ବି ଦେଲନି, ଖାଇବା ଥାଳିରୁ ଉଠେଇ।
ବହୁତ ଭଲ କରିଛି। ତାକୁ କହିଦିଅ ତାର ଏ ଘରେ ଆଉ ଜାଗା ନାହିଁ।
ଯାନି।
ଯାଉଛି ଭାଉଜ।
ବିଜୟ, ବିଜୟ, ଶୁଣ।
ତାକୁ ଯିବାକୁ ଦିଅ କମଳା, ଭିତରକୁ ଆସ।
ଭାଉଜ, ଓ ଭାଉଜ, ଖାଇବନି କିଛି? ଦିନ ସାରା ତ ତମେ କିଛି ଖାଇନ।
ମୋର ଭୋକ ଶୋଷ ସବୁ ଚାଲି ଯାଇଛି, ମତେ କିଛି ଭଲ ଲାଗୁନି, କିଛି ନାହିଁ। ତୁ ଯା ଏଠୁ।
ଏଇ ଏଇ କୋଉଠୁ? ଆରେ ଉଠ। କୁଆଡ଼ୁ କୁଆଡ଼ୁ ପଳେଇ ଯାଉଛି, ଯୋଉଠି ପାରୁଛି ସେଠି ଶୋଇପଡୁଛି। ହେ ଚାଲ ଏଠୁ। ପାଗଳଟା କି?
Vijay, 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 stop all this nonsense, Seema. ମୁଁ ମିଷ୍ଟର ଦତ୍ତଙ୍କ ସହିତ ତୋ ବାହାଘର ବିଷୟରେ କଥା ହେଇଛି। ସିଏ ହେଲେ ଜଣେ ବହୁତ ବଡ଼ ବିଜନେସମ୍ୟାନ୍। ତାଙ୍କ ପୁଅ ଅମିତକୁ ତୁ ଜାଣିଛୁ, ସେ ଲଣ୍ଡନ ସ୍କୁଲରେ ପଢୁଥିଲା, ଇକୋନୋମିକ୍ସରେ ଡିପ୍ଲୋମା କରିଛି।
ସେ ମୋଟା ପେଟା କାଳିଆକୁ ମତେ ବାହା ହେବାକୁ ପଡ଼ିବ? He is a drunk daddy, I just hate him.
Seema, ମୁଁ ତାକୁ ଜବାବ ଦେଇଛି।
Seema baby, don't be silly.
Mummy please, ମୁଁ ମୋ ମତାମତ ତମମାନଙ୍କୁ ଜଣେଇ ଦେଇଛି।
ଆଉ ମୁଁ ମଧ୍ୟ ସବୁ କିଛି ଭଲରେ ଚିନ୍ତା ଭାବନା କରିଛି କି ତୋ ବାହାଘର ଏଇଠି ହବ। ଏଇଟା ମୋର ଅଟଳ ସିଦ୍ଧାନ୍ତ, ଆଉ ମୋ କଥା ଅମାନ୍ୟ ହେଲେ ଚଳିବନି। And this is my order.
ତାଙ୍କ ନିଷ୍ପତ୍ତି, ତାଙ୍କ କଥା ମାନି ମତେ ସେ ମୋଟା ପେଟୁଆକୁ ବାହା ହେବାକୁ ପଡ଼ିବ। ମୁଁ ମୋ ଜୀବନ ସହିତ ସେମାନଙ୍କୁ ଖେଳିବାକୁ ଦେବିନି, ଜମାରୁ ବି ନୁହଁ।
ରାୟ ବାବୁ, ଆରେ ରାୟ ବାବୁ, ରାୟ ବାବୁ, ନମସ୍କାର ରାୟ ବାବୁ। ବେପାର ତ ପୁରା ଡେଞ୍ଜରରେ ଅଛି। କାହାକୁ ଚୌକିରେ ବସେଇଛନ୍ତି କିଛି ବୁଝୁ ନାହିଁ ସୁଝୁ ନାହିଁ। ମୋ ପୁରା ପ୍ରୋଜେକ୍ଟ ରିଜେକ୍ଟ କରିଦେଲା।
ସେଗୁଡ଼ା ମୁଁ ରିଜେକ୍ଟ କରିଛି? ଆପଣ ଯୋଉ ଅଫିସରକୁ ଲାଞ୍ଚ ଦେଇ ମୋ କମ୍ପାନୀର ଚିପ୍ କ୍ୱାଲିଟିର ଗୁଡ୍ସ ସପ୍ଲାଇ କରନ୍ତି, ମୁଁ ସେଇ ଅଫିସରକୁ ଚେକ୍ କରିଛି।
ମୁଁ ମରିଯିବି ଆଜ୍ଞା, ମୁଁ ପୁରା ଭାସିଯିବି। ଏତେ ଟଙ୍କାର ମାଲ ମୁଁ ତ ଫୁଟପାଥରେ ବିକ୍ରି କରିପାରିବି ନା।
ସେଇ କଥା ଆପଣ ଆଗରୁ ଭାବିବା ଉଚିତ ଥିଲା। ରୟ ଇଣ୍ଡଷ୍ଟ୍ରିଜ ଆପଣଙ୍କ ସହିତ କୌଣସି ପ୍ରକାର ବିଜନେସ୍ ଆଉ କରିବ ନାହିଁ।
ଠିକ ଅଛି ରାୟ ବାବୁ, ଠିକ ଅଛି।
ଏବେ ଆପଣ ବି ଗୋଟେ କଥା ଶୁଣି ରଖନ୍ତୁ ରାୟ ବାବୁ, ସେ ଯେତେ ସବୁ ମାଲ ଅଛି ନା, ଆପଣଙ୍କୁ ନେବାକୁ ପଡ଼ିବ। ହଁ, ଆଉ ତାକୁ କରିବା ପାଇଁ ଯାହା ଯାହା କରିବାକୁ ପଡ଼ିବ, ସେଠ ରୋଶନ ଲାଲ ସେ ସବୁ କିଛି କରିବ।
Get out! Get out!
ଭାଉଜ।
ଇଏ କ'ଣ, ଏତେ ରାତିରେ ତମେ?
ବିଜୟ ଅଛନ୍ତି ଭାଉଜ? ତାଙ୍କୁ କ୍ଷମା ମାଗିଲା ପରି ମୁହଁ ନାହିଁ ମୋର, କିନ୍ତୁ ତାଙ୍କ ସହିତ ମୋର ଦେଖା କରିବାର ଅଛି। ପ୍ଲିଜ୍ ଟିକେ ଡାକିଦିଅ ନା ଭାଉଜ।
ତା ପାଇଁ ଏ ଘରେ ଆଉ ଜାଗା ନାହିଁ ସୀମା। ବଡ଼ ସାହେବଙ୍କ କଥା ଶୁଣି ତା ଭାଇ ବହୁତ ଅପମାନ କରି ତାକୁ ଏ ଘରୁ ତଡ଼ି ଦେଇଛନ୍ତି। କୋଉଠି ସେ ଅଛି, କି ଅବସ୍ଥାରେ ଅଛି, ମୁଁ କିଛି ଜାଣିନି।
ଭାଉଜ, ସେ ବଡ଼ ଲୋକ ଗୁଡ଼ାକ ମଣିଷ ନୁହନ୍ତି, ସମସ୍ତେ ଅମଣିଷ। ସମସ୍ତଙ୍କର ସବୁକିଛି ଲୁଟି ନେବାକୁ ଚାହାନ୍ତି। ମୁଁ ତାଙ୍କୁ ଚିହ୍ନିଛି, ହାଡ଼େ ହାଡ଼େ ଚିହ୍ନିଛି ଭାଉଜ। ତେଣୁ ମୋତେ ବିଜୟକୁ ଖୋଜି ବାହାର କରିବାକୁ ପଡ଼ିବ, ବିଜୟକୁ ଖୋଜି ବାହାର କରିବାକୁ ପଡ଼ିବ ଭାଉଜ। ମୁଁ ଆସୁଛି।
ସୀମା, ସୀମା।
ଆସେ ଆସେ।
ବସ ଏଠି।
ଆରେ ରଖ ରଖ, ବୁଝିଲୁ ରେ ଝିଅ, ତୋରି ବାପା ପାଇଁ ମୋ ବହୁତ ଗୁଡ଼ାଏ ଟଙ୍କା ଖର୍ଚ୍ଚ ହେଇଯାଇଛି। ଏବେ ସେ ସବୁ ଟଙ୍କା ମୁଁ ତୋଠୁ ଭରପାଇ କରିବି। ଚୁପଚାପ ବସିଥା, ଚୁପଚାପ ବସିଥା।
ଆରେ ବାବା, ବାହାର କଷ୍ଟମର କେବେ ପୂଜା ନ ସରିବା ଯାଏ ଆସେ ନା। ହଁ, କେବଳ ପ୍ରସାଦ ପାଇବାକୁ ଆସେ। ପ୍ରସାଦ ହେଲା କେବଳ ସେକ୍ସ, ବୁଝିପାରିଲ?
ଆରେ ପ୍ରଧାନ ବାବୁ।
ଆରେ କଥା କ'ଣ ରୋଶନଲାଲ ସେଠ ବାବୁ, କ'ଣ କଲକାତାର ପାଣି ପବନ ତମକୁ ଭଲ ଲାଗିଲାନି କି?
ଯାହା ଆପଣ କହିବେ ପ୍ରଧାନ ବାବୁ। ଆରେ ସେ ବଦମାସ ରେ ଇଣ୍ଡଷ୍ଟ୍ରି ମତେ ପୁରା ରାସ୍ତାକୁ ନେଇ ଆସିଲା। ସେ ବଦମାସ ଲୋକଟା ମୋ ପୁରା ଅର୍ଡର କ୍ୟାନସେଲ କରିଦେଲା। ବହୁତ ଘାଟା ହେଇଗଲା ପ୍ରଧାନ ବାବୁ, ଘାଟା।
ଆଉ ଆପଣ ସେଇ ଲସ୍ର ବୋଝକୁ ମୁଣ୍ଡରେ ଲଦି ନିଜର ମୁଣ୍ଡକୁ ଥଣ୍ଡା କରିବା ପାଇଁ ତଳୁ ସିଧା ଉପରକୁ ଚାଲି ଆସିଲେ। ବାহ!
ସେ ବଦମାସ ରେ ଇଣ୍ଡଷ୍ଟ୍ରି ମତେ ଯେମିତି ଦାଣ୍ଡକୁ ନେଇ ଆସିଲା, ମୁଁ ବି ଠିକ ସେମିତି ତା ମଲରୁ ଗୋଟେ ବହୁତ ମୂଲ୍ୟବାନ ଜିନିଷଟି ନେଇ ଆସିଛି। ଏ ପ୍ରଧାନ ବାବୁ, ଆପଣ କିଛି ସମୟ ପୂର୍ବ କଷ୍ଟମର ମାନଙ୍କ ମେନ୍ୟୁ କଥା କହୁଥିଲେ ନା, ସେମିତି ଗୋଟିଏ ସେକ୍ସି ସୁନ୍ଦରୀ ଝିଅ ଆପଣ କଥା ଅନୁଯାୟୀ ମୁଁ ସେମିତି ଗୋଟେ ମେନ୍ୟୁ ନେଇ ଆସିଛି ଖାସ ଆପଣଙ୍କ ପାଇଁ।
କଣ କହୁଛ? ତମ ମୁହଁ କାହିଁକି ବନ୍ଧା ହେଇଛି? ଡୋରଟା ଖୋଲିଦେବି? ଆଚ୍ଛା, ଖୋଲୁଛି ଖୋଲୁଛି। ଏ।
ଆରେ ସେ ଝିଅଟାକୁ ନେଇ ଆପଣ ଲଙ୍ଗ ଟାଇମ୍ ବିଜନେସ୍ କରିପାରିବେ। ତା ପାଇଁ ବାରରେ ଅଧିକ କଷ୍ଟମର ବଢ଼ିବେ, ସେଲ୍ ବଢ଼ିବ। ଆଉ ସେ କେବଳ ମୋ ଯୋଗୁ ହେଇଛି ପ୍ରଧାନ ବାବୁ, ମୋ ଯୋଗୁ। କାହିଁକି ସେ ଝିଅକୁ ଆପଣଙ୍କ ହାତେ ମୁଁ ଟେକିଦେବି।
ହାତଟା ଖୋଲିଦେଲି, ମୁହଁଟା ଖୋଲିଦେବି? ହେଇଗଲା।
Thank you.
Tata ଦିଦି, ଟାଟା।
ଆରେ ସେକ୍ସି ଅଛି ତ?
ଆରେ ଥରେ ଦେଖନ୍ତୁ, ଏ କ୍ଲାସ୍ ଆଇଟମ ଅଛି, ଏ କ୍ଲାସ୍।
କ୍ଲାସ୍।
ଏ ଦେଖ, କୁଆଡ଼େ ଗଲା ଇଏ?
ଟାଟା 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 ଦିଦି।
ଏ ମା।
ଟାଟା।
ମା, ଆରେ କାହାକୁ ଟାଟା କରୁଛୁ?
ଜଣେ ଦିଦି ସେ ଗାଡ଼ିରେ ବସିଥିଲେ, ମୁଁ ତାଙ୍କୁ ଖୋଲିଦେଲି।
ଆରେ! ଏ ଗଲା ରେ, ଏ ଝିଅ ତ ସବୁ ବର୍ବାଦ କରିଦେଲା ମୋର।
ଜାଣିଛ ବାପା, ଦିଦି ଯେତେବେଳେ ଗଲେ ମତେ ବହୁତ ଗେହ୍ଲା କଲେ।
ତାହେଲେ କଣ ସେ ଝିଅଟା ଆମ ସମସ୍ତଙ୍କୁ ବୋକା ବନେଇଦବ? ଆରେ, ଝିଅଟା କୁଆଡ଼େ ଗଲା?
ଲୁଚିକି କୋଉଠି ବସିଛି।
ସିଏ ଦୌଡ଼ିକି ଯିବ କୁଆଡ଼େ?
ଆରେ, ସେ ଖସି ଯିବା କଥା ନୁହଁ ରେ ପିଲାମାନେ, ଯାଅ ଖୋଜ, ଜଲ୍ଦି ଯାଅ।
ନିଶ୍ଚୟ ଏଇ ଜଙ୍ଗଲରେ କୋଉଠି ଲୁଚିଥିବ। ବଦମାସ ଝିଅଟା ଯିବ କୁଆଡ଼େ?
ଖୋଜ ଖୋଜ। ଆରେ, ଯେମିତି ବି ହଉ ସେ ଝିଅ ଆମକୁ ଦରକାର। ଆରେ ଖୋଜ ରେ ବାବା, ଖୋଜ।
ଚାଲ ଶୀଘ୍ର।
ଚାଲ, ଗାଡ଼ିକି ଆଗକୁ ନିଅ।
ଚାଲ।
ଚାଲ।
ଜଲ୍ଦି।
ସୀମା, ସୀମା, ତମେ?
ବିଜୟ, ବିଜୟ।
ଥାଉ ସୀମା, ଥାଉ, ବାସ୍ କାନ୍ଦନି। ଏଇ, ତମେ ଆଉ ଜମା ଭୟ କରନି।
ୱର୍ଥଲେସ୍, ଏକଦମ ୱର୍ଥଲେସ୍। ଆରେ, ଗୋଟେ କଅଁଳିଆ ଝିଅଟାକୁ ତମେ ରଖିପାରିଲନି, ତମେ କ'ଣ କରିପାରିବ ଜୀବନରେ?
ମୁଁ କ'ଣ କରିଥାନ୍ତି କହିଲେ ସାର୍? ମୁଁ ତ ସେଇ ଝିଅଟାକୁ ଦେଖିନି। ହଁ, ଆଉ ସେ ଝିଅଟା ଯଦି ସେ ଟୁରିଷ୍ଟମାନଙ୍କ ଭିଡ଼ରେ କୋଉଠି ଲୁଚିକି ରହିଯାଇଥିବ, ତାହେଲେ ମୁଁ ତାକୁ କେମିତି ଖୋଜିକି ପାଇବି? ଆଉ ଆପଣ ବି ଗୋଟେ ଅଦ୍ଭୁତ ଲୋକ।
କାହିଁକି?
ଆପଣ ମତେ ତା ଫଟୋ ଦେଇଛନ୍ତି ନା ଦେଖେଇଛନ୍ତି?
ଆରେ ନିଅ। ଆରେ, ଝିଅଟାକୁ ତ ମୁଁ ଏଇଠିକି ନେଇକି ଆସିଥିଲି ଫଟୋ ଉଠେଇବା ପାଇଁ ନୁହଁ, ବିଜନେସ୍ କରିବା ପାଇଁ, ପଇସା ବଢେଇବା ପାଇଁ, ଲସ୍ ରିକଭର କରିବା ପାଇଁ। ଆରେ, ମୋର ତ ଡବଲ ଲସ୍ ହେଇଗଲା ରେ।
ଆରେ, ଆପଣଙ୍କର କିଛି ଲସ୍ ହବନି, ଯାହା ଲସ୍ ହବ ମୋର ହବ। ଯେମିତି ହେଲେ ସେ ଝିଅକୁ ଖୋଜି ବାହାର କରନ୍ତୁ।
ଆରେ, କୋଉଠୁ ଖୋଜିକି ବାହାର କରିବେ ଏଠି? କୋଉଠୁ ଖୋଜିକି ବାହାର କରିବେ? ତା ଘରଠୁ ତାକୁ ନେଇକି ଆସିବେ? ଆରେ ଶୁଣନ୍ତୁ ପ୍ରଧାନ ବାବୁ, ସେ ଝିଅ ଯଦି ତା ଘରକୁ ପଳେଇଗଲା, ତା ବାପାକୁ ସବୁ କଥା କହିଦେଲା, ତା ବାପା ବଡ ବାଉଁଶଟେ ଆଣି ମୋ ପଛରେ ପୁରେଇ ଦେବ। ଆଉ ବାଉଁଶ ଯଦି ମୋ ପଛରେ ଗଲା, ସେ ବାଉଁଶ କାଢି ତମ ପଛରେ ପୁରେଇ ଦେବି।
ଏଇ ଶୁଣ।
ରହିଯାଆନ୍ତୁ। ଝିଅଟା କଲିକତା ଫେରି ଯାଇପାରିବନି।
କାହିଁକି?
ଆଉ ଟିକେ ପରେ ରାତି ହେଇଯିବ, ଆଉ ସବୁ ଟୁରିଷ୍ଟମାନେ ସେମାନଙ୍କ ରୁମକୁ ପଳେଇବେ। ସେତେବେଳେ ଗୋଟିଏ ଝିଅକୁ ଖୋଜି ବାହାର କରିବା ପାଇଁ କିଛି ପ୍ରୋବ୍ଲେମ ହବନି।
ଏବେ କ'ଣ କରିବା?
ବାହା ହେବି।
ହଁ, କ'ଣ କହୁଛ ତମେ?
ବାହା ହେବି। ମୁଁ ତ ସେଇଥିପାଇଁ ଘର ଛାଡ଼ି ଚାଲି ଆସିଛି। କିନ୍ତୁ ତମ ଘରକୁ ଯାଇ ଶୁଣିଲି ମୋ ବାବାଙ୍କ ପାଇଁ ତମ ଭାଇ ତମକୁ ଘରୁ ବାହାର କରିଦେଇଛନ୍ତି। ବଟ୍ thanks two ସେଠଜି, ତମକୁ ମୋ ପାଖକୁ ଫେରେଇ ଦେଲେ।
ତମେ ସେ ଲୋକଟାକୁ thanks କହିକି ଆସିଲ? ମୁଁ ତାଙ୍କୁ ପାଇଥିଲେ ମର୍ଡର କରିଦେଇଥାନ୍ତି।
ତାଙ୍କୁ ପାଇଲେ ତ ମର୍ଡର କରିବ, କିନ୍ତୁ ଏବେ ଭାବ ଆମେ କ'ଣ କରିବା?
ଆମେମାନେ କ'ଣ କରିବା? ଆଗ ଗୋଟେ ରହିବା ପାଇଁ ଜାଗା, ତାପରେ ଗୋଟେ ଚାକିରି, ତାପରେ ବାହା ହବା।
ମୁଁ ଆପଣଙ୍କୁ ସତ କହୁଛି ସାର୍, ସେମାନଙ୍କ କଥା ମୁଁ କିଛି ଜାଣିନି। ଆଜ୍ଞା ସାର୍, ମୁଁ ସେଦିନ ହିଁ ମୋ ଭାଇକୁ ଘରୁ ବାହାର କରିଦେଇଛି।
ତମେ କ'ଣ ଭାବୁଛ ମୋର ପ୍ରୋବ୍ଲେମ ସଲ୍ଭ ହେଇଗଲା? ତମ ଭାଇ ମୋର ଏତେ ବଡ଼ ଗୋଟେ ସର୍ବନାଶ କରିଦେଲା। ମୁଁ ଲଜ୍ଜାରେ ସୋସାଇଟିରେ ମୁହଁ ଦେଖି ପାରୁନି। ଏସବୁ ହେଲା ଆପଣଙ୍କ ଷଡ଼ଯନ୍ତ୍ର। ସେମାନଙ୍କୁ କୋଉଠି ଲୁଚେଇ ରଖିଛ, ମତେ ଭଲରେ କହିଦିଅ।
ବିଶ୍ୱାସ କରନ୍ତୁ ସାର୍, ମୁଁ କିଛି ବି ଜାଣିନି।
Shut up! ତମ ଭାଇର ଖବର ତମେ ନିଶ୍ଚୟ ଜାଣିଛ, କିନ୍ତୁ ମତେ କହିବାକୁ ଚାହୁଁନ। ତମେ ମାନେ ମୋର ସବୁ କିଛି ଷଡ଼ଯନ୍ତ୍ର କରି ଦଖଲ କରିବାକୁ ଚାହୁଁଛ। ତେଣୁ ମୁଁ ତମକୁ ଆଜି ହିଁ ଚାକିରିରୁ ବରଖାସ୍ତ କହୁଛି।
ଏତେ ବଡ଼ ଶାସ୍ତି ଦିଅନ୍ତୁନି ସାର୍। ମୋ ସ୍ତ୍ରୀ ସାନ ଭଉଣୀଟାକୁ ନେଇ ଦାଣ୍ଡରେ ଠିଆ ହେବାକୁ ପଡ଼ିବ ସାର୍। ନ ଖାଇ ମରିଯିବୁ ସାର୍।
ଆଉ ସେଇଟା ହିଁ ହବ ତମ ଭଳି ମଣିଷ ପାଇଁ ଉପଯୁକ୍ତ ଶାସ୍ତି। Now get out of my office.
ଶୁଣ, ଏଠିକି ଆସ।
କୁହନ୍ତୁ ବସ୍।
ଝିଅଟା ଏକୁଟିଆ ଅଛି, ଆଉ ରାତିରେ ରହିବାକୁ ସିଏ ଯେକୌଣସି ହୋଟେଲକୁ ନିଶ୍ଚୟ ଯିବ। ଛୋଟ ବଡ଼ ସବୁ ହୋଟେଲରେ ଖବର ଦେଇଦିଅ। ସେଠିକି ଯଦି ଏକୁଟିଆ କୌଣସି ଝିଅ ଆସିବ, ତାହେଲେ ସାଙ୍ଗେ ସାଙ୍ଗେ ମୋତେ ଖବର ଦବ।
ମନେ ରହିବ? ଯାଅ।
ଏତେ ଭୋକ ଲାଗୁଥିଲା ନା। ତମେ ଖାଇବନି?
ନାଇଁ ମାନେ।
ବିଜୟ, ମାନେ ଫାନେ ପରେ କହିବ, ଏବେ ଖାଅ। ଏଠି ଆଠୁ କିଛି ଭଲ ପାଇବନି।
ଆଉ କ'ଣ ଦରକାର ଥିଲା କି ମ୍ୟାଡ଼ାମ?
କୋଲ୍ଡ ଡ୍ରିଙ୍କସ୍ ନେଇକି ଆସ।
ନାଇଁ ନାଇଁ, ଏଠି କୋଲ୍ଡ ଡ୍ରିଙ୍କସ୍ ମିଳିବନି।
ନାଇଁ ନାଇଁ ନାଇଁ, କୋଲ୍ଡ ଡ୍ରିଙ୍କସ୍ ମଗାଯାଏ ନା, କୋଲ୍ଡ ଡ୍ରିଙ୍କସ୍ ଅଛି ବି।
ଦିଟା ଦିଟା ନେଇକି ଆସ।
ଦିଟା ନୁହଁ, ଦିଟା ନୁହଁ, ଗୋଟାଏ। ମୁଁ ସାରା ପିଏନି। ହଁ, ଯା ଯା, ଗୋଟାଏ ଆଣିବ।
ଆଚ୍ଛା, ଠିକ ଅଛି।
ତମେ ଖାଉନ କାହିଁକି?
ମୋ ପକେଟରେ ମାତ୍ର 15 ଟଙ୍କା ଅଛି।
15 ଟଙ୍କା?
ହଁ, ଆଉ ସେତେବେଳେ ତମେ ଏଇଟା ସେଇଟା ଅର୍ଡର ଦେଇଛ ଆଉ ଖାଇ ଚାଲିଛ।
ମୁଁ କେମିତି ଜାଣିବି ତମେ 15 ଟଙ୍କା ନେଇ ବାହା ହେବାକୁ ଆସିଛ?
ଆରେ ମୁଁ ବାହାବାକୁ ଆସିନି, ମୁଁ ଏଠିକି ଚାକିରି ଖୋଜିବାକୁ ଆସିଥିଲି। ତମେ ଗୋଟେ ପରେ ଗୋଟେ ଅର୍ଡର ଦେଇ ଚାଲିଛ ଆଉ ଖାଇ ଚାଲିଛ। ଚାଲ ଏବେ ଏଠୁ ଯିବା।
ଏ ନିଅନ୍ତୁ ମ୍ୟାଡ଼ାମ ଆପଣଙ୍କର 90 ଟଙ୍କା।
କେତେ ହେଲା? ଏବେ କ'ଣ ହବ?
ଚାଲ ଆମେ ଏଠୁ ଖସିକି ପଳେଇବା, ଆସ୍ତେ ଆସ୍ତେ। ହଁ, ସରି ସରି।
ସାର୍, 90 ଟଙ୍କା ଦିଅନ୍ତୁ।
କେତେ ହେଲା, କେତେ ହେଲା?
ସାର୍, 90 ଟଙ୍କା।
ସୀମା, ପର୍ସଟା କୋଉଠି?
ଗାଡ଼ିରେ ବୋଧେ ଛାଡ଼ି ଆସିଛ। ମୁଁ ଡ୍ରାଇଭର ହାତରେ ପଠେଇ ଦଉଛି।
ଓହୋ,
ନାଇଁ ନାଇଁ, ବାହାରେ କୋଉ ଗାଡ଼ି ଫାଡ଼ି ନାହିଁ, ଗାଡ଼ି ନାହିଁ ବାହାରେ।
ଆରେ ଶୁଣିଲ, ବାହାରେ କୋଉ ଗାଡ଼ି ନାହିଁ।
ଆମେ ରେଷ୍ଟୁରାଣ୍ଟରେ ଖାଇବାକୁ ଆସିଛୁ, ବାହାରେ ଗାଡ଼ି ନଥିବ? ଆସ ଆସ ଦେଖିବା।
ଦେଖନ୍ତୁ, ଫାଷ୍ଟ 90 ଟଙ୍କା ଦିଅନ୍ତୁ, ତାପରେ ଯାଆନ୍ତୁ।
ତାମାନେ ତମେ କ'ଣ କହିବାକୁ ଚାହୁଁଛ, ଆମ ପାଖରେ ଟଙ୍କା ନାହିଁ, ଆମେ ଏଠିକି ଖାଇବାକୁ ଆସିଛୁ?
ଆସ୍ତେ ଆସ୍ତେ, କ'ଣ ହେଇଛି
ଆମେ ଏଠି
ଆରେ ଦେଖନ୍ତୁ ମ୍ୟାଡ଼ାମ, ଖାଇକିରି ବିଲ୍ ପେମେଣ୍ଟ ନ କରି ବାହାରକୁ ପଳାଉଛନ୍ତି ମ୍ୟାଡ଼ାମ, ମୁଁ ଆକୁ ଛାଡ଼ିବିନି ମ୍ୟାଡ଼ାମ।
କ'ଣ? ଆଚ୍ଛା ଠିକ୍ ଅଛି, ତମେ ବିଲ୍ଟା ଦିଅ, କେତେ ହେଇଛି କୁହ।
ଆରେ 90 ଟଙ୍କା।
ଏଇ ନିଅ, ବାକିଟା ତମ ଟିପ୍ସ।
ଧନ୍ୟବାଦ ମ୍ୟାଡ଼ାମ।
ମ୍ୟାଡ଼ାମ ସରି, ସତରେ ମୋ ପାଖରେ ପକେଟରେ ଟଙ୍କା ନାହିଁ।
ସରି। ଚାଲ ଆସ ମୋ ସାଙ୍ଗରେ।
ରୂପା କୁଆଡ଼େ ଗଲେ ସବୁ? କମଳା,
ଯାଉଛି।
କମଳା, ବ୍ୟାଙ୍କରେ ଯାହା ଅଳ୍ପ କିଛି ଟଙ୍କା ପଇସା ଥିଲା ସେସବୁ ତ ସରି ଆସିଲାଣି। ଆଉ ଟିକେ ଟ୍ୟୁସନ ପିଲା ଅଧିକ ନ ବଢ଼େଇଲେ ହବନି। ଯାହା ପାଇଲି ନେଇ ଆସିଲି, ଓଳିଟା ଚଳେଇ ନିଅ। ରୂପା କୁଆଡ଼େ ଗଲା?
ସେ କାମ ଖୋଜିବାକୁ ଯାଇଛି।
କମଳା, ବହୁତ ବଡ଼ ସ୍ୱପ୍ନ ନେଇ ବିଜୟକୁ ମଣିଷ କରିଥିଲି, ଆଉ ଆଜି ତାରି ପାଇଁ ଏ ଅବସ୍ଥା।
ତମେ ମାନେ ଏଠି ରହୁଛ କୋଉଠି? ହୋଟେଲରେ?
ନା ମାନେ ଆମେ କୋଉଠି ରହୁନୁ।
ମାନେ?
ଆମେ ଘରୁ ପଳେଇ ଆସିଛୁ।
Something wrong.
ତାମାନେ ତିନିଟା ପଏଣ୍ଟ ମିଳିଲା। ଗୋଟିଏ, ତମମାନେ ଘରୁ ପଳେଇ ଆସିଛ। ଦ୍ୱିତୀୟ ହେଲା ତମ ପାଖରେ ଟଙ୍କା ପଇସା ନାହିଁ। ଆଉ ତୃତୀୟ ହେଲା ତମ ପାଖରେ ରହିବା ପାଇଁ କୌଣସି ଘର ନାହିଁ।
ଆରେ ତାଙ୍କୁ ପୋଲିସରେ ହ୍ୟାଣ୍ଡ ଓଭର କରିଦିଅ ବା।
ଏଇ,
ନା ନା, ପ୍ଲିଜ୍ ପ୍ଲିଜ୍, ଆମକୁ ପୋଲିସ ହାତରେ ଜମା ବି ଦିଅନ୍ତୁନି। ଆମେ ଆଉ କିଛି ସମୟ ଭିତରେ ଚାଲିଯିବୁ ଏଠୁ।
ହଁ,
କୁଆଡ଼େ ଯିବ?
ବାଲେଶ୍ୱରରେ ମୋର ଜଣେ ଭାଇ ରହୁଛନ୍ତି, ତାଙ୍କ ପାଖକୁ ଗଲେ ସିଏ ମୋ ପାଇଁ ଗୋଟେ କାମ ଖୋଜିଦେବେ।
ସେଇଟା ଯଦି ନ ହବ, ସେ ପର୍ଯ୍ୟନ୍ତ ଯଦି ମୁଁ କହିବି ଏଇଠି ରହିବା ପାଇଁ, ତାହେଲେ ହଁ, ଦେଖ ମୁଁ ଏଠି ଏକୁଟିଆ ରୁହେ, ତମର କିଛି ଅସୁବିଧା ହବନି ତ?
ଅସୁବିଧା କ'ଣ ହବ ଆମର? ଆମର ତ ସବୁ ପ୍ରୋବ୍ଲେମ ସଲ୍ଭ, ସେଇଆ ନା?
ହଁ, ସତରେ ସବୁ ପ୍ରୋବ୍ଲେମ ସଲ୍ଭ?
ସବୁ
Very good.
ଆରେ ଏଇଟା କ'ଣ?
ପାର୍ଟିସନ୍
ଏଇ ଶାଢ଼ୀଟା ସେ ମତେ ଦେଇଛନ୍ତି ପିନ୍ଧିବା ପାଇଁ।
ପିନ୍ଧିବା ଅପେକ୍ଷା ଏଇଟା ହେଲା ବହୁତ ଇମ୍ପୋର୍ଟାଣ୍ଟ। ଓକେ?
ଓକେ ନୁହଁ, ତମେ କାହିଁକି ବୁଝିପାରୁନ ବିଜୟ? ଏଇ ଡ୍ରେସଟା ପିନ୍ଧିକି ରହିବା ମୋ ପକ୍ଷରେ ଆଉ ସମ୍ଭବ ନୁହଁ। ଏଇ ଡ୍ରେସଟା ମୁଁ 2 ଦିନ ହେଲାଣି ପିନ୍ଧିଛି, ଆଉ ପିନ୍ଧି ପାରିବିନି। ଦିଅ ମତେ ଶାଢ଼ୀଟା।
ନା ନା, ମୁଁ ମନା କରୁଛି, ଏଇଟା ଖୋଲିବନି।
ଶାଢ଼ୀଟା ନ ପିନ୍ଧିଲେ ମୁଁ ଶୋଇବି କେମିତି?
ମୋର ସେସବୁ ଜାଣିବା ଦରକାର ନାହିଁ। ଏଇଟା ବେଶୀ ଇମ୍ପୋର୍ଟାଣ୍ଟ, ଏଇଟା ଏଇଠି ରହିବ।
ନା, ରହିବନି।
ହଁ ରହିବ, ହଁ ରହିବ।
ନା, ରହିବନି। ମୁଁ ଯାହା କହିବି ସେଇଆ ହବ। ନା କହୁଛି ନା।
ମୁଁ କହିଲି ଏଇଟା ରେଖା ହେଇକି ରହିବ, ରହିବ।
ହଁ, ରହିବ। ମୁଁ କହୁଛି ମାନେ ରହିବ।
ରହିବନି।
ଶାଢ଼ୀଟା ଏଇଠି ଲାଗିକି ରହିବ।
ନା, ରହିବନି। ଶାଢ଼ୀଟା ନ ପିନ୍ଧିଲେ ମୁଁ ଶୋଇବି କେମିତି?
ଆଉ ଶାଢ଼ୀଟା ଏଠି ନ ରହିଲେ ମୁଁ ଶୋଇବି କେମିତି?
ବିଜୟ, ପ୍ଲିଜ, ମତେ ବହୁତ ନିଦ ଲାଗିଲାଣି। ଶାଢ଼ୀଟା ଖୋଲ, ଖୋଲ ଏଇଟାକୁ।
ଆରେ ଶୁଣ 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 ଶୁଣ।
ଖୋଲ ନା ବିଜୟ।
ନାଇଁ, ପ୍ଲିଜ ପ୍ଲିଜ, ଆଉ କେତେଟା ଦିନ ତମେ ଟିକେ ଅଲଗା ରୁହ, ତାପରେ ମୋର ଟିକେ ଚାକିରିଟା ହେଇଯାଉ, ତାପରେ ମୁଁ ନିଜେ ଯାଇକି ତମ ବାବାଙ୍କ ପାଖରୁ ତମ ହାତ ମାଗିକି ଆଣିବି। ଆଉ ସେତେ ଦିନ ତମେ ଟିକେ ଅଲଗା ରୁହ। ହୁଁ ହୁଁ
ବିଗ୍ ରଙ୍ଗ।
ଏଇ, ଶୋଇପଡ଼ିଲଣି କି?
ହୁଁ।
ଶୋଇପଡ଼ିଛ ଯଦି କଥା କେମିତି କହୁଛ?
ଶୋଇ ଶୋଇକି କଥା କହିବା ଅଭ୍ୟାସ ଅଛି ମୋର।
ମତେ ନିଦ ଆସୁନି।
ଆଖି ବନ୍ଦ କରି ତାରାମାନଙ୍କୁ ଦେଖିବାକୁ ଚେଷ୍ଟା କର, ଦେଖିବ ନିଦ ଆସିଯିବ। Twinkle twinkle little star, how I wonder what you are.
Good night.
Good night. Okay.
ଆଜି ମତେ ମିଳିଗଲା ମୋ ମନ ମୟୂରୀ, ଛାଡ଼ିବିନି ତାକୁ ଆଜି ଯିବି ପଛେ ମରି। ବହୁଦିନ ଖୋଜି ଖୋଜି ଆଇଛି।
କଣ ହେଲା ଯେ?
ତମେ କାହିଁକି ଏମିତି ହଠାତ୍ ମାଡ଼ି ଯାଉଛ? ଆରେ ତମେ ଆସ୍ତେ ଆସ୍ତେ ଆସିବ ନା, ଆସ୍ତେ ଆସ୍ତେ ଆସିଲେ ନା ତମର ଯୋଉ ଚାହାଣୀ।
ଏଇ, ହାତ ଘୁଞ୍ଚା।
ନାଇଁ, ଏଥର ତମର ମୋର ମିଶିକି ରହିବା। ମୁଁ ଦହିବରା ହେଲେ ତମେ ମୋ ଆଳୁଦମ। ଦହିବରା ଆଳୁଦମ ମିଶିଗଲେ କ'ଣ ହବ ବୁଝିପାରୁଛ?
ତତେ ଟେକିକି ନା ପାହାଡ଼ ଉପରୁ ତଳକୁ ଫୋପାଡ଼ି ଦେବି। ସଉକ ଦେଖ, ଏକାଠି ମିଶିକି ରହିବ। ମୁଁ କଣ ତୋ ସ୍ତ୍ରୀ?
ଖାଲି ହାଉସ ୱାଇଫ ହେଲେ କ'ଣ ଏକାଠି ରହିବେ? ଓୟୋ ଯାଇକିରି ପୁଣି କେମିତି ଏକାଠି ରହୁଛନ୍ତି? ମୁଁ ତମକୁ ଛାଡ଼ିକି ରହିପାରିବିନି।
ଏଇ, ସେ ବାବୁଟା କେମିତି ଦେଖିବାକୁ କିରେ? ବ୍ୟୁଟିଫୁଲ ନା? ଠିକ କହିଲି ନା? ମୁଁ ଯାଉଛି, ଯାଇକି ଥରେ ଦେଖି ଆସେ।
ବିଜୟ, ଏ ବିଜୟ। କ'ଣ ଦେଖୁଛ?
ସନରାଇଜ.
ବହୁତ ବେଳୁ ହେଇଗଲାଣି।
ହେଲେ ମୋ ପାଇଁ ତ ଏବେ ଉଦୟ ହେଲା।
ହୁଁ,
ହୁଁ।
ସୀମା ଦିଦି, ମ୍ୟାଡାମ ଆପଣଙ୍କୁ ଡାକୁଛନ୍ତି।
ତମେ ଟିକେ ରୁହ, ମୁଁ ଆସୁଛି।
କ'ଣ ଦେଖୁଛ?
ବ୍ୟୁଟିଫୁଲ।
ହଁ,
ନିଅ,
ଏଇଟା କ'ଣ?
ଖୋଲିକି ଦେଖ। କଣ ହେଲା? ବାହାଘର ପରେ ଝିଅମାନଙ୍କ ସେମିତି ଖାଲି ରହିବା କଥା ନୁହେଁ, ସେଥିରେ ସ୍ୱାମୀର ଅମଙ୍ଗଳ ହୁଏ।
କ'ଣ ହେଲା? ତମକୁ ଡାକୁଥିଲେ କାହିଁକି?
ଗୋଟେ ଜିନିଷ ଦବା ପାଇଁ।
ଓ,
ପଚାରିଲନି ତ କ'ଣ ଜିନିଷ?
କ'ଣ?
ପିନ୍ଧେଇ ଦବନି?
କେହି ଜାଣିଲେନି, କେହି ଆମକୁ ଆଶୀର୍ବାଦ କଲେନି।
ଆମେ ତ ଜାଣିଲୁ। ଏ ପାହାଡ଼ ଜାଣିଲା, ଝରଣା ଜାଣିଲା, ଆକାଶ ଜାଣିଲା, ପବନ ଜାଣିଲା। ସେଇମାନେ ହିଁ ଆମକୁ ଆଶୀର୍ବାଦ କରିବେ।
ଏଇ ପାହାଡ଼ ଜାଣେ, ଏ ଝରଣା ଜାଣେ,
ଆକାଶ ଜାଣେ କାହିଁକି ପାଖକୁ ଆସେ, ତତେ ଭଲ ପାଏ ବୋଧେ, ତତେ ଭଲ ପାଏ ବୋଧେ।
ଯେତେ ଦୂର ଗଲେ ମୁଁ ତୁମରି ତ ଥିବି, ତୁମକୁ ପ୍ରେମର ସୁରେ ନା ଧରି ଡାକିବି।
ଓ ଯେତେ ଦୂରେ ଯାଏ ମୁଁ ତୁମରି ରହିବି, ତୁମକୁ ପ୍ରେମର ସରେ ନା ଧରି ଡାକିବି।
ଏ ମନର ସୁଖ କଥା, ହୃଦୟର ଦୁଃଖ କଥା କହିବି ସାଥୀ ମୁଁ ତୁମ କାନେ କାନେ।
ଏଇ ପାହାଡ଼ ଜାଣେ, ଏଇ ଝରଣା ଜାଣେ, ଏଇ ବତାସ ଜାଣେ, ଏଇ ଝରଣା ଜାଣେ। ସୁନା ଝରା ଏଇ ଦିନ ସ୍ମୃତି ହୋଇ ଭାସିବ, ହୃଦୟର ନୀଳ ଆକାଶେ ଇନ୍ଦ୍ରଧନୁ ଦିଶିବ।
ସୁନା ଝରା ଏ ଦିନ ସ୍ମୃତି ହୋଇ ଭାସିବ, ହୃଦୟର ଆକାଶରେ ଇନ୍ଦ୍ରଧନୁ ଦିଶିବ।
ଜୀବନର ଆଲୋକରେ କିଛି କଥା କିଛି ମାୟା ମିଳିମିଶି ଏକାକାର ହେଇଯିବ ରେ।
ଏଇ ପାହାଡ଼ ଜାଣେ,
ଏଇ ଝରଣା ଜାଣେ,
ଏଇ ବତାସ ଜାଣେ,
ଏଇ ଆକାଶ ଜାଣେ,
କାହିଁକି ପାଖକୁ ଆସେ,
ତତେ ଭଲ ପାଏ ବୋଧେ,
ତତେ ଭଲ ପାଏ ବୋଧେ,
ତତେ ଭଲ ପାଏ ବୋଧେ, ତତେ ଭଲ ପାଏ ବୋଧେ।
ସେମାନଙ୍କର କିଛି ଖବର ପାଇଲୁନି ସୁକୁମାର?
ନା ସାର୍, ସବୁଆଡ଼େ ଖୋଜିଲୁ, କିଛି ଖୋଜ ଖବର ପାଇଲୁନି।
ହେଇ, ଆମ ଝିଅର କିଛି ହେଇନି ତ? ତମ ଯୋଗୁଁ ଆଜି ସେ କିଛି ଅଘଟଣ ଘଟେଇ ନ ଦଉ। ଏବେ ବି ତମେ ଜିଦି ଧରି ବସିଛ, ବାପାର କର୍ତ୍ତବ୍ୟ କରିବନି?
ଜୀବନରେ ବହୁତ ଭୁଲ କରିଛି, ଆଉ କିଛି ଭୁଲ କରିବାକୁ ଚାହୁଁନି। ସେମାନେ ଦୁଇ ଜଣ ଯଦି ଘରକୁ ଫେରି ଆସିବେ ତାହେଲେ ସୀମା ଯାହାକୁ ପସନ୍ଦ କରୁଥିବ ସେଇ ପୁଅକୁ ହିଁ ମାନି ନେବା। ଯଦି ସେମାନେ ସୁଖରେ ରହିବେ ତାହେଲେ ମୁଁ ତାଙ୍କୁ ବାଧା ଦେବିନି।
ସେଇ ବୁଦ୍ଧି ମୁଣ୍ଡରେ ପଶିଲା, ହେଲେ ବହୁତ ଡେରି କରିଦେଲ। ସତରେ କୋଉଠି ଯେ ସେମାନେ ଗଲେ?
ସୁକୁମାର, ତମେ ସେମାନଙ୍କର ଗୋଟେ ଫଟୋ ମିସିଂ ସ୍କ୍ୱାଡକୁ ଦେଇଦିଅ, ପୋଲିସ ସେମାନଙ୍କୁ ଖୋଜନ୍ତୁ। ଆଉ ରେଡ଼ିଓ ଆଉ ଟିଭି ଷ୍ଟେସନକୁ ଯାଇକି କହିଦିଅ ଏଇ ଖବରଟାକୁ ଘୋଷଣା କରିଦେବେ। ଯାଅ।
ହଜିଯାଇଥିବା ବ୍ୟକ୍ତିବିଶେଷଙ୍କ ସୂଚନା।
ନାମ ସୀମା ରୟ, ବୟସ 19, ଉଚ୍ଚତା 5 ଫୁଟ 5 ଇଞ୍ଚ, ରଙ୍ଗ ଗୋରା। ପିତାଙ୍କ ନାମ ଶୁଭେନ୍ଦୁ ରାୟ। ଠିକଣା 203 ସତ୍ୟନଗର, ଭୁବନେଶ୍ୱର।
751007। ନିଖୋଜ ହୋଇଥିବା ସମୟରେ ସେ ପିନ୍ଧିଥିବା ପୋଷାକ ହେଲା ନାଲି ସଲୱାରକୁ ସାଧା ଓଢ଼ଣୀ। ସନ୍ଧାନ ଜଣାଇବା ପାଇଁ ଠିକଣା ହେଲା Bhubaneswar missing person squad, Cuttack, Bhubaneswar, Kolkata 700201।
ସୀମା, ସୁଖେନ୍ଦୁର ଝିଅ।
ହଁ, ସେ ଟିଭି ନ୍ୟୁଜ୍ରେ ଏବେ ଦେଖିଲି, ପୋଲିସର ମିସିଂ ଡାଏରୀରେ ସେଇ ଝିଅଟାର ଫଟୋ ଦେଖେଇଲା। ତମେ ଦେଖିଲ କି?
ହୁଁ।
ଗୁଡ୍, ତାହେଲେ ଏବେ ସେ ଝିଅଟାକୁ ଚିହ୍ନିବାରେ ତମର କୌଣସି ଅସୁବିଧା ହେବନି। ତା ଛଡ଼ା ସେ ଝିଅଟା ପୋଲିସ ହାତରେ ଧରା ପଡ଼ିବା ପୂର୍ବରୁ ତମ ହାତକୁ ଆସିବା ଦରକାର, ହଁ, ନହେଲେ ବହୁତ ଅସୁବିଧା ହେଇଯିବ।
ଭୂପେନ ଭାଇ,
ଆରେ ବିଜୟ, ତୁ ଆସ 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 ଆସ। What a surprise! ଏତେ ଦିନ ପରେ ଆସିଲୁ।
ରାମୁ, ରାମୁ,
ଯାଉଛି ମ୍ୟାଡ଼ାମ, ଯାଉଛି ମ୍ୟାଡ଼ାମ।
ଏଇ, ସେ ପୁଅ ଝିଅ ଦିଟା କୁଆଡ଼େ ଗଲେ?
ବେଶ ମ୍ୟାଡ଼ାମ। ହନିମୁନ୍ କରିବାକୁ ଯାଇଛନ୍ତି।
କଣ?
ହଁ, ମୁଁ ପଚାରୁଥିଲି, ମୋତେ କହିଲେ ହନିମୁନ୍ କରିବାକୁ ଯାଉଛି।
ହଁ, ତୋ ଭଳିଆ ଗୋଟେ ମାଙ୍କଡ଼କୁ ଅଧିକଟା କଣ କହିବି? ହଁ, ଏନିୱେ ଶୁଣ, ସେମାନେ ଘରକୁ ଫେରିଲା ପରେ ତାଙ୍କୁ କହିବୁ ମୁଁ ଘରକୁ ନ ଫେରିବା ପର୍ଯ୍ୟନ୍ତ କୁଆଡ଼େ ଯିବେନି।
ହଁ, ହେଲେ ଆପଣ କୁଆଡ଼େ ଯାଉଛନ୍ତି ମ୍ୟାଡ଼ାମ?
ସେଟା ତୋର ଜାଣିବା କିଛି ଦରକାର ନାହିଁ।
ନାଇଁ ନାଇଁ, ଠିକ୍ ଠିକ୍।
ତୁ କେବଳ ମତେ ଏୟାରପୋର୍ଟ ପାଖରେ ପହଞ୍ଚେଇ ଦେଇ ଆସ, ଠିକ ଅଛି?
ହଁ ହଁ ହଁ।
ସେଲ୍ଫ ସର୍ଭିସ, ସବୁ କିଛି ମୋତେ ନିଜକୁ କରିବାକୁ ପଡ଼େ। ତାପରେ ବିଜୟ ଦାସ, ଆଉ କ'ଣ ଖବର?
ସେଇଥିପାଇଁ ତ ତମ ପାଖକୁ ଆସିଲି। ମୋ ପାଇଁ ଗୋଟେ ଚାକିରି ଖୋଜିଦିଅ।
ବାସ୍, କେବଳ ଏତିକି କାମ ମୋତେ କରିବାକୁ ପଡ଼ିବ? ଜଷ୍ଟ ଏ ମିନିଟ୍, ଆସୁଛି।
ଏ ଲୋକ ବହୁତ ଜୋଭିଏଲ ନା?
ହଁ, ସେଇଟା ତ ତାଙ୍କର ବ୍ୟୁଟି।
ହ୍ୟାଲୋ।
ମିଷ୍ଟର ପ୍ରଧାନ, ମୁଁ ଭୂପେନ କହୁଛି। ମୁଁ ଜଣଙ୍କୁ ଆପଣଙ୍କ ପାଖକୁ ପଠାଉଛି, ତା ପାଇଁ କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ।
ତମ ଭୂପେନ ଭାଇ ଚାକିରି ବ୍ୟବସ୍ଥା କରିପାରିବେ ତ?
ଆରେ ତମେ ମୋ ଭୂପେନ ଭାଇକୁ ଚିହ୍ନିନ। ଏଇ ଭୂପେନ ଭାଇ ଯେତେବେଳେ ମୋ ପାଖରେ ଥିବେ, ସେତେବେଳେ ସିଏ ହେଲେ ମୋର ସାଙ୍ଗ, ଫିଲୋସଫର ଆଣ୍ଡ ଗାଇଡ୍ ମଧ୍ୟ। ଆଉ ତମେ ଦେଖିବ, ଭୂପେନ ଭାଇ ଗୋଟେ ଆପଏଣ୍ଟମେଣ୍ଟ ଲେଟର ଆଣିକି ସିଧା ମୋ ହାତରେ ଧରାଇଦେବେ।
ବିଜୟ, ତତେ ହନିମୁନ୍ ପାଇଁ ଯିବାକୁ ପଡ଼ିବ।
ଆରେ ହନିମୁନ୍ ପାଇଁ ପୁଣି ମୁଁ?
ଆରେ ସେ ହନିମୁନ୍ ନୁହଁ, ଗୋଟେ ବାର୍ କମ୍ ରେଷ୍ଟୁରାଣ୍ଟ ଅଛି। ହଁ, ସେଇଠି ଗୋଟେ ଆକାଉଣ୍ଟାଣ୍ଟର ପୋଷ୍ଟ ଖାଲି ଅଛି। କଥା କ'ଣ କି, ସେଠିକାର ମାଲିକ ମିଷ୍ଟର ପ୍ରଧାନ ମୋ ସାଙ୍ଗ। ମୁଁ ତାଙ୍କୁ ତୋ କଥା କହିଲି ଆଉ ସେ ମୋତେ ରାଜି ହେଇଗଲେ। ତୁ ଗୋଟେ କାମ କର, ମୋ ଗାଡ଼ିଟା ନେଇକି ତୁ ପଳା, ଡ୍ରାଇଭର ଚିହ୍ନିଛି ସେ ଜାଗା।
Thank you Bhupen ଭାଇ, thank you so much.
ଆଉ ଶୁଣ, କହୁଥିଲି କ'ଣ କି, ସୀମା ଏଠି ଥାଉ, ସିଏ ସେଠିକି ଯାଇ ବସି ବସି ବୋର୍ ହେଇଯିବ।
ଚାଲ,
ତାଠୁ ଭଲ ହବ ତୁ ଗୋଟେ କାମ କର, ତୁ କାମ ସାରି ଜଲ୍ଦି ଫେରି ଆସିବୁ। ଆଉ ଫେରି ଆସିଲେ ଆମେ ଏକାଠି ବସି ଖିଆପିଆ କରିବା। ଆଉ ସେ ପର୍ଯ୍ୟନ୍ତ ମୁଁ ସୀମା ଠାରୁ ତମ ଦୁଇ ଜଣଙ୍କ ଅନ୍ଧପ୍ରେମର ଗପ ଶୁଣିବି।
ମୁଁ ତାଙ୍କ ସହିତ ଯିବି।
ନାଇଁ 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 ନାଇଁ, ତମେ ଯାଅନି। ପ୍ରକୃତରେ ପ୍ରଧାନ ବାବୁ ଲୋକଟା ଟିକେ ଅଲଗା ପ୍ରକାର। କାମ ଜାଗାକୁ ଝିଅଙ୍କୁ ନେଇ ଯିବାଟା ଜମାରୁ ପସନ୍ଦ କରନ୍ତିନି। ତା ଛଡ଼ା ପ୍ରଥମ ଦିନରୁ ଯଦି କାହା ପ୍ରତି ଖରାପ ଇଣ୍ଟେନସନ ହେଇଯିବ ନା, ତାହେଲେ।
ଆରେ ନା ନା, ଠିକ୍ ଅଛି, ସିଏ ଏଇଠି ଥାଆନ୍ତୁ, ତମେ ଏଠି ଥାଅ ନା, ମୁଁ ଗଲି ଆଉ ଆସିଲି। ଭୂପେନ ଭାଇ, ରହିଲି।
ହଁ ହଁ,
ଆଁ।
ଏବେ ଚାଲ ଭିତରେ ରୁମକୁ ଯାଇ ଗପିବା।
ସବିତା, ସବିତା, ତମେ ବଞ୍ଚିଛ?
ବଞ୍ଚିଛି ମୁଁ ତମ ସ୍ମୃତି ଆଉ ତମ ଭଲ ପାଇବାକୁ ନେଇ।
ସବିତା, ସବିତା,
ତମେ ତ ସବୁବେଳେ ମୋ ଠାରୁ ଲୁଚିକି ରହିଆସିଛ। ଗୋଟେ ମିଛ କନଭର୍ସ ଉପରେ ମୁଁ ଗୋଟିଏ ସତ ଭଲ ପାଇବାର କାହାଣୀ ଲେଖିବାକୁ ଚେଷ୍ଟା କରିଥିଲି। ସେଟା କ'ଣ ସମ୍ଭବ?
ସବିତା, ତମେ ମତେ କିଛି କହିବାକୁ ସୁଯୋଗ ଦିଅ।
ମୁଁ ଜାଣିଛି ତମେ କ'ଣ କହିବ। ତମର ସ୍ତ୍ରୀ କଥା, ତମ ଝିଅ କଥା, ତମ ଖୁସି ପରିବାରର କଥା।
ବିଶ୍ୱାସ କର ମତେ, ମୁଁ ଏଇଠି କଲିକତାରେ ପହଞ୍ଚି ମିଷ୍ଟର ପ୍ରଧାନକୁ କଲ୍ କରିଥିଲି ଆଉ ପ୍ରଥମେ ତମ କଥା ପଚାରିଥିଲି। ହଁ, hello
hello Rai, hello. ଆରେ ପୋଲିସ ତମକୁ ଖୋଜୁଛି।
ଆଉ ସବିତା?
ସବିତା ତ ସୁଇସାଇଡ୍ କରିଦେଇଛି। ପୋଲିସ ତାକୁ ଟର୍ଚର କଲା, ସେ ସହି ପାରିଲାନି। I am sorry.
କ'ଣ ସବିତା ସୁଇସାଇଡ୍ କରିଦେଲା?
ହଁ।
କ'ଣ କହୁଛନ୍ତି ଆପଣ? ସେଦିନ ମୁଁ ବାରମ୍ବାର ମୋ ନିଜର ମୃତ୍ୟୁ କାମନା କରିଥିଲି, ହେଲେ ମୃତ୍ୟୁ ହେଲାନି। ଆଉ ଛନ୍ଦା ଯେମିତି ମୋର ଆଉ ମୃତ୍ୟୁ ମଝିରେ ଗୋଟେ ପାଚିରେ ହେଇ ଠିଆ ହେଇଥିଲା। ସେଦିନ ଯଦି ଛନ୍ଦାର ଗାଡ଼ି ତଳେ ପଡ଼ିକି ମରିଯାଇଥାନ୍ତି, ତାହେଲେ ଅନ୍ତତଃ ମୁଁ ତୁମ ସହିତ ବିଶ୍ୱାସଘାତକତା କରିପାରିନଥାନ୍ତି। ମୁଁ ତୁମ ସହିତ ଅବିଚାର କରିନି। ମୁଁ କେବେ ବି ତୁମ ଭଲ ପାଇବାକୁ ଅସମ୍ମାନ କରିନଥିଲି ସବିତା। ମୁଁ ତୁମ ଭଲ ପାଇବାକୁ ଜମା ଅସମ୍ମାନ କରିନଥିଲି।
ତମ ଝିଅକୁ ଦେଖିଲେ ଜଣାପଡୁଛି ତମ ସ୍ତ୍ରୀ ନିହାତି ସୁନ୍ଦରୀଟେ ହେଇଥିବେ।
ତମେ ମୋ ଝିଅକୁ ଦେଖିଛ?
ହଁ, ତମ ସତେ ତାର କୌଣସି ମେଳ ନାହିଁ।
କୋଉଠି ଅଛି ମୋ ଝିଅ?
ଆପଣଙ୍କ ଝିଅ ମୋ ପାଖରେ ଅଛି।
ସେ କେତେବେଳେ ଫେରିବେ?
ବିଜୟ ଆଉ ଫେରି ଆସିବନି।
ମାନେ?
ମୁଁ ବିଜୟକୁ ପ୍ରଧାନ ପାଖକୁ ପଠେଇଛି, ତା ଚାକିରି ପାଇଁ ନୁହଁ, ମରିବା ପାଇଁ।
କଣ କହୁଛନ୍ତି ଆପଣ?
ହଁ, ଟିକେ ବି ବୁଝିବାକୁ ଚେଷ୍ଟା କର। ମୁଁ ଯଦି ବିଜୟକୁ ନ ମାରିବି, ତାହେଲେ ମୁଁ ତମକୁ କେମିତି ପାଇବି?
ମୁଁ ହେଉଛି ପ୍ରଧାନ।
ବିଜୟ, ଭୁବେନ ଭାଇ ତମକୁ ମୋ ବିଷୟରେ କହିଥିବେ ବୋଧେ।
ହଁ, ଆଉ ସେ ଭୁବେନ ହେଉଛି ମୋର ଅତି ବିଶ୍ୱାସର ମଣିଷ, ଆଉ ସିଏ ବି ଜାଣିଛି ମୁଁ କ'ଣ ଚାହେଁ। ସେଇଥିପାଇଁ ସେ ଝିଅଟାକୁ ନିଜ ପାଖରେ ରଖି ତମକୁ ମୋ ପାଖକୁ ପଠେଇ ଦେଇଛି। ତାହେଲେ ଯେମିତିକି ମୁଁ ତମ କଥା ବୁଝିବି ଆଉ ସେ ଝିଅ କଥା ବୁଝିବ। ଠିକ୍ ଅଛି, ତମେ ଏଇଠି ଥାଅ, ମୁଁ ଟିକେ ଦେଖି ଆସେ ସେ ଝିଅଟା ମୋ ପାଇଁ ରେଡି ହେଲା କି ନାହିଁ। ହଁ।
ପ୍ରଧାନ।
ବିଜୟ।
ଟିକେ ଟିକେ ଖାଲି ଗେଲ କରିବି, ଟିକେ ଗେଲ କରିବି, ଟିକେ।
ବଞ୍ଚାଅ! ମାର ବିଜୟ, ମାର! ମାର ତାକୁ! Kill him!
ମୁଁ ସେଦିନ ଯଦି ଜାଣିଥାନ୍ତି ଯେ ତାଙ୍କ ଭଲ ପାଇବା ମରିନି, ତାହେଲେ କେବେ ବି ମୋ ଭଲ ପାଇବା ତାଙ୍କ ଉପରେ ଲଦି ଦେଇନଥାନ୍ତି। ଏବେ ଏତେ ସମୟ ବିତିଗଲାଣି, ଯୋଉଥିପାଇଁ ମୋର ଆପଣଙ୍କୁ କ୍ଷମା ମାଗିଲା ଭଳି ବି ଆଉ କିଛି ମୁହଁ ନାହିଁ।
ଆପଣ ମତେ କାହିଁକି କ୍ଷମା ମାଗିବେ? ବରଂ ମୁଁ ଆପଣଙ୍କ ପାଖରେ କୃତଜ୍ଞ। ଆପଣ ତାଙ୍କୁ ବଞ୍ଚେଇଛନ୍ତି, ପୁଣି ଗୋଟେ ନୂଆ ଜୀବନ ଦେଇଛନ୍ତି। କେବଳ ଆପଣଙ୍କ ପାଖରେ ଗୋଟିଏ ଅନୁରୋଧ, ମୋ ପ୍ରେମ ସିନା ସଫଳ ହେଇପାରିଲାନି, କିନ୍ତୁ ସୀମାର ଭଲ ପାଇବା ଯେମିତି ସଫଳ ହେଇଯାଉ। ଆପଣ ସୁଖେନ୍ଦୁକୁ କହିଦେବେ।
ସୀମା ତ କେବଳ ମୋ ଝିଅ ନୁହଁ, ସେ ଆପଣଙ୍କର ବି। ଆମେ ଦୁଇ ଜଣ ମା ମିଶି ଶୁଭେନ୍ଦୁକୁ କହିବା।
ସାର୍, ସାର୍, ଏସବୁ କେମିତି ହେଲା ସାର୍?
ଚାକିରି ପାଇଁ ଯୋଉ ଲୋକଟା ପାଖକୁ ଯାଇଥିଲୁ, ସେଇ ଲୋକଟା ହିଁ ତାଙ୍କୁ।
ମୁଁ ବୁଝିପାରିଲିନି ଯେ ଭୂପେନଟା ଏତେ ଖରାପ ଲୋକ ବୋଲି।
ଭୂପେନ ମାନେ ଭୂପେନ ବିଶ୍ୱାସ?
ହଁ।
ହେ ଭଗବାନ, ଇରେ ସିଏ ବା ପ୍ରଧାନର ଖାସ ଲୋକ। ଦି ଜଣ ଯାକ ମିଶିକି ସବୁ ଦି ନମ୍ବର କାମ ଧନ୍ଦା କରନ୍ତି। ସେମାନେ ଜାଣିଛନ୍ତି ତମେମାନେ ଏଠି ଅଛ ବୋଲି?
ମୁଁ ହିଁ କହିଥିଲି ତାଙ୍କୁ।
ତାହେଲେ ଆପଣମାନେ ଏଠି ଆଉ ରହିପାରିବେନି। ପ୍ରଧାନ ଯେଉଁ ଭଳିଆ ଲୋକ, ସିଏ କ'ଣ ମୋତେ ଆଉ ରଖିବ? ଛାଡ଼ିବନି ସେ।
ଏବେ କ'ଣ ହବ ରାମୁ ଭାଇ?
ହଁ ମ୍ୟାଡ଼ାମ, ଆପଣମାନେ ଏଠୁ ପଳାନ୍ତୁ।
ପଳେଇବୁ? କୁଆଡ଼େ ପଳେଇବୁ? ଆଉ ଗଲେ ଆମେ କୋଉଠି ରହିବୁ? ଆମେ ତ ଅଲଗା ଜାଗା ବି ଜାଣିନୁ। ଆଉ ତା ଛଡ଼ା ରାମ ଭାଇ, ଆମେ ତ କିଛି ବି ସେମିତି ଅନ୍ୟାୟ କରିନୁ। ଆମେ ତ କେବଳ ପରସ୍ପରକୁ ଭଲ ପାଉଛୁ।
ନାଇଁ ବାବୁ, ତମ ଦି ଜଣଙ୍କର ଭଲ ପାଇବାକୁ ନଷ୍ଟ ହେବାକୁ ଦେବିନି ମୁଁ। ରହିବାର କିଛି ବ୍ୟବସ୍ଥା ମୁଁ କରିଦେବି। ଆପଣମାନେ ମୋ ସହିତ ଆସନ୍ତୁ। ଆଉ ଟିକେ ଜୋରେ ଚଲା।
ମତେ ଶୋଷ ଲାଗିଲାଣି ବିଜୟ।
ବ୍ୟସ୍ତ ହୁଅନି।
ହଁ, ସେଇଠି ଗୋଟେ ଦୋକାନ ଅଛି।
ଗୋଟେ ବୋତଲ ପାଣି ଦେଲ। ହଁ, ନିଅନ୍ତୁ।
ଚାଲ, ବସ୍କୁ ଫୋନ କରିବା। ସେମାନେ କୋଉ ପଟେ ଯାଇଛନ୍ତି? ଚାଲ।
କ'ଣ ହବ ଏବେ?
ଚୁପ୍ ହେଇକି ବସ।
ଶୀଘ୍ର ଶୀଘ୍ର ଚଲା।
ବାଟ କୋଉ ପଟେ? ବାଟ କୋଉ ପଟେ?
ଜୋରେ ଚଲା, ଜୋରେ ଚଲା।
ଜୋରେ ଚଲାଅ, ଶୀଘ୍ର ଚଲାଅ, ଯେମିତି ହଉ ତାକୁ ଧରିବାକୁ ପଡ଼ିବ। ଆହୁରି ଜୋରେ ଚଲା। ଆରେ ଜୋରେ ଚଲାଅ, ଆହୁରି ଜୋରେ ଚଲାଅ। ଫଲୋ।
ସେମାନେ ଆମ ପଛରେ ଲାଗିଗଲେଣି। ଚାଲ ଚାଲ ଚାଲ, ଜଲ୍ଦି ଚାଲ, ଚାଲ, ଜଲ୍ଦି ଜଲ୍ଦି ଚାଲ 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 ଜଲ୍ଦି।
ଚାଲ ଚାଲ।
ଚାଲ ଚାଲ ଚାଲ, ଜଲ୍ଦି ଜଲ୍ଦି ଚାଲ। ସେମାନେ ପଳେଇ ଆସିଲେଣି, ଜଲ୍ଦି ଚାଲ।
ଚାଲ ଚାଲ, କ୍ୱିକ୍।
ଏଇ ଧର ଧର ତାକୁ, ଧର ଧର, ଏଇ ଧର ତାକୁ, ଧର। ଏଇ।
ଜଲ୍ଦି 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 ଆସ। ଆସ।
ଦୌଡ଼ ଦୌଡ଼।
ଏଇ ରହିଯା, ରହିଯା କହୁଛି, ଏଇ ରହିଯା, ରହିଯା କହୁଛି।
ଆସ ଜଲ୍ଦି।
ଭାଇ, ଶୀଘ୍ର ଆସ।
ଜଲ୍ଦି ଆସ, ଜଲ୍ଦି। ଚାଲ ଚାଲ ଜଲ୍ଦି। ଚାଲ ଚାଲ ଚାଲ।
ଚାଲ ଚାଲ, ଜଲ୍ଦି ଚାଲ।
ଜଲ୍ଦି।
ସାର୍, ଆପଣ ଆଉ କେତେ ଶାସ୍ତି ମୋତେ ଦେବେ ଆପଣ?
ନାହିଁ ଅଜୟ ବାବୁ, ମୁଁ ଭୁଲ ବୁଝିକି ଆପଣଙ୍କ ପ୍ରତି ବହୁତ ଅନ୍ୟାୟ କରିଛି। ମୁଁ ଠିକ୍ କହୁଛି, ତେଣୁ ମୁଁ ତମ ପାଖକୁ ନିଜେ ଆସିଛି।
ତମେ ପୁଣି ଆସିକି ଅଫିସରେ ଜଏନ୍ କର।
ସାର୍।
ଆଜି ହିଁ ଚାଲ।
କୋଉଠିକି?
ମୁଁ ଏବେ ହିଁ ଦାରିଙ୍ଗବାଡ଼ିର ଫ୍ଲାଇଟ୍ରେ ବାହାରିବି। ଆଉ ବିଜୟ ହେରିକା ସେଇଠି ଅଛନ୍ତି। ମୁଁ ସେମାନଙ୍କୁ ମୋ ଘରକୁ ଫେରେଇ ଆଣିବି। ହଉ, ମୁଁ ବାହାରେ ଗାଡ଼ିରେ ଅପେକ୍ଷା କରୁଛି। ତମେ ଶୀଘ୍ର ରେଡ଼ି ହେଇକି ଆସ ପ୍ଲିଜ୍।
ଆୟୋ, ସେ ବିଜୟର ଖବର ପାଇଛନ୍ତି? ସେ ସେମାନଙ୍କୁ ଘରକୁ ଫେରେଇ ନେବେ?
ହଁ, ସେ ତ ସେଇଆ କହିଲେ।
ଠାକୁରେ, ଠାକୁରେ, ତମେ ସତରେ ଦୟାମୟ। ଠାକୁରେ, ତମେ ସତରେ ଦୟାମୟ। ଏଇଠି ତମେ ଶୀଘ୍ର ଯାଅ, ବିଜୟ ହେରିକାଙ୍କୁ ଫେରେଇ ନେଇ ଆସିବ।
तेरी मेहरबानियाँ, तेरी कदरदानियाँ, तेरी मेहरबानियाँ, एहसान तेरा मुझ पे मैं कैसे भूल पाऊं।
ଆରେ କାଉ ବାବା,
तेरी मेहरबानियाँ, तेरे कदर।
କାଉ ବାବା,
ଆଲେ ମନି, ତୁ ଟିକେ ପିଇଦେ। ପିଇବୁନି ଆଉ? ଆରେ ତତେ କଣ ନିଶା ହେଇଗଲାଣି ନା କଣ?
କାଉ ବାବା।
ଏମିତି। ଆରେ ବାବା ରାମୁ, ବସ ବସ ବସ। ଆରେ ପିଇବୁ?
ଆଁ? ଦେଖୁନ।
ଆରେ ଏମାନେ କିଏ କିରେ?
ମ୍ୟାଡ଼ାମଙ୍କ ଗେଷ୍ଟ, ମାନେ ଅତିଥି। ମା ବାହାରକୁ ଯାଇଛନ୍ତି, ସେମାନେ ନ ଫେରିବା ଯାଏ ଏମାନେ ତମ ଘରେ ରହିବେ। ସେମାନଙ୍କ ମୁଣ୍ଡ ଉପରେ ବିପଦ।
ବିପଦ? ଆରେ କୋଉ ଭଳିଆ ବିପଦ? ଏ କାଉ ବାବା ଥାଉ ଥାଉ ବିପଦ?
ହଁ,
ଆରେ ଏ କାଉର ଘର କିଏ କଣ କରିବ ଦେଖିବା।
ଠିକ ଅଛି, ଠିକ ଅଛି। କାଉ ବାବା।
ଛାଡ଼ିଦେବି ସମସ୍ତଙ୍କୁ, ତୁ ଚିନ୍ତା କରନି।
ଆଚ୍ଛା କାଉ ବାବା। ହଁ
ଏ ମ୍ୟାଡାମଙ୍କ ଅତିଥି ମାନେ ମୋ ଅତିଥି।
ହଁ ହଁ
ଆରେ ଯେ ପର୍ଯ୍ୟନ୍ତ ଏ କାଉ ବାବା ବଞ୍ଚିଛି ତାଙ୍କର କେହି ବିକ୍ରି କରିପାରିବେନି।
ହଁ, ଠିକ ଅଛି, ହଉ ହଉ ହଉ।
କିଏ ଅଛି ମୋ ସାମ୍ନାକୁ ଆସୁ।
ତମେ ଇଏ କୋଉଠିକି ନେଇ ଆସିଛ?
ଆରେ ବାବୁ, ତମ ଗୋଟେ ଜାଗା କଥା କହିଲ, ସେ ଜାଗାରେ ଆଣି ମୁଁ ତମକୁ ପହଞ୍ଚେଇ ଦେଲେ ଏଠି ସୁରକ୍ଷିତ ଅଛ, ଏଠି ତମକୁ କେହି ଖୋଜିକି ପାଇବେନି। କାଉ ବାବା ଏମିତିଆ ଲୋକ, ନିଜର ଜୀବନ ଦେଇଦେବେ, ହେଲେ ତମ ଦି ଜଣଙ୍କର କିଛି କ୍ଷତି ହେବାକୁ ଦେବେନି। ଚାଲ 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 ଚାଲ, ଭିତରକୁ ଚାଲ, ଭିତରକୁ ଚାଲ, ଆସ ଆସ, କିଛି ଚିନ୍ତା କରନି।
ଆସ କିଏ ଖାଇବ କାଉ ବାବୁଙ୍କର ଇଏ ଖାନା, ବେକରେ କୁକୁଡ଼ା।
କଥା କଣ ଆଜି କୁକୁଡ଼ା ପୁରା ପରିବା ବଜାରଟାକୁ ଉଠେଇ ଆଣିଛ ନା କଣ?
ଆରେ ମୋ ଝିଅ ଜୋଇଁ ଆସିଛନ୍ତି କାଇ?
ତମ ଝିଅ ଜ୍ୱାଇଁ?
ହଁ, କାଲି ରାତିରେ ଆସିଛନ୍ତି। ତମର କଣ ଅସୁବିଧା ହେଲା? ଆସ କିଏ ଖାଇବ ଆମ କାଉ ବାବୁଙ୍କ ଖାନା।
କାଉଜି ସାଥିରେ ପୁଣି ତାର ଝିଅ ଆଉ ପୁଣି ତା ଜ୍ୱାଇଁ। ହୁଁ, କଥାଟା କିଛି ଗଡ଼ବଡ଼ ଲାଗୁଛି। ଚାଲ ଚାଲ ଦେଖିବା, ଚାଲ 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 ଚାଲ।
କ'ଣ ଭାବୁଛ?
ମୁଁ ଏଇଆ ଭାବୁଛି ଯେ ସମସ୍ତେ ଆମ ବିରୁଦ୍ଧରେ କାହିଁକି ଅଛନ୍ତି? ମୋ ଭାଇ, ତମ ବାପା।
ମୋ ପାଇଁ ତମକୁ ବହୁତ କଷ୍ଟ ସହିବାକୁ ପଡୁଛି ନା?
ନାଇଁ ସୀମା, ମୁଁ ଥରେ ବି ନିଜ କଥା ଭାବିନି। ମୁଁ କେବଳ ତମ କଥା ଭାବିଛି। ତମେ ଯଦି ମୋତେ ଭଲ ନ ପାଇଥାନ୍ତ।
ସେମିତି କୁହନି, ଆଉ କେବେ ଏମିତି କଥା କହିବନି, ଓକେ?
କହିବିନି, କହିବିନି, ଓକେ।
ଯଦି କୋଉଠି ଆମକୁ ଜାଗା ନ ମିଳିବ ବିଜୟ, ତାହେଲେ ଏଇଠି ଆମେ ଆମ ସଂସାର ଗଢ଼ିବା, ଆମ ସଂସାର।
ଆରେ ମା, କୁଆଡେ ଗଲୁ ରେ ମା?
କାଉ ବାବା, ବିଜୟ ଛାଡ଼, କାଉ ବାବା।
ଆରେ ହେ ମା, ଏ ନେ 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 ମା, ଥ ଥ ଥ।
ଏତେ ଗୁଡ଼ିଏ ଜିନିଷ!
ହଁ, ଆରେ ସମସ୍ତେ ମିଶିକି ଆମେ ଖାଇବାନି? ମୁଁ ଆଜି ମୋ ଝିଅର ହାତ ରନ୍ଧା ଖାଇବି।
ମୁଁ ରୋଷେଇ କରିବି?
ତମେ ରୋଷେଇ କରିବନି ତ ଆଉ କିଏ ରୋଷେଇ କରିବ? ଆରେ କା ବାବା, ଜାଣିଛ ତମ ଝିଅ ଏତେ ସୁନ୍ଦର ରୋଷେଇ କରେ ନା, ହାତ ଚାଟି ଦବ ପୁରା।
ସତରେ? ତାହେଲେ ତ ମୁଁ ଆଉ ଜମାରୁ ଆଜି ପିଇବି ନାହିଁ, ମୋ ଝିଅ ହାତର ରନ୍ଧା ଖାଇବି। ଆଜି ବଢିଆ ଖାଇବି, ପୁରା ପାଟି ହବ ଜମେଇକି।
ହଁ, ପିଇବେ ପିଇବେ। ଇଏ ଖାଲି ଆମ ସଂସାର ଆମ ସଂସାର କହିଲେ କ'ଣ ଚଳିବ କି? ଆଉ କିଛି ଖାଇବା ଦରକାର ପଡ଼ିବ ନା। Okay okay.
okay Okay.
କଥାଟି ଧନୀ ମୁଖେ ଧରିବନି, ନା ନା, ଭଲ ପାଏ ଏ କଥାଟି ଧନ ମୁଖେ ଧରିବନି। ଆଖି ଆଖିରେ ଦେଖି ମନେ ମନେ ଯେ ଖୋଜେ, ନିଦ ଯେ ହଜି ଯାଏ, ଦୁଇ ମନ ଏକାକାର ହେବା ପାଇଁ ରେ।
ଭଲ ପାଏ ଏ କଥାଟି ଧନ ମୁଖେ ଧରିବନି। ଆଖି ଆଖିରେ ଦେଖେ, ମନ ମନରେ ଖୋଜେ, ନିଦ ଯେ ହଜିଯାଏ, ଦୁଇ ମନ ଏକାକାର ହେବା ପାଇଁ ରେ।
ଭଲ ପାଏ ଏ କଥାଟି ଧନ ମୁଖେ ଧରିବନି।
ହେ ଭଲ ପାଏ ଏ କଥାଟି ଧନ ମୁଖେ ଧରିବନି।
ଯଥାଏ ସପନ ସତ ହେଲେ ମନେ ଫୁଲ କଢ଼ି ଫୁଟେ ଡାଳେ ଡାଳେ।
ଓ ଯାଥାଏ ସପନ ସତ ହେଲେ ମନେ ଖୁସି ଫୁଲ ଫୁଟେ ଡାଳେ ଡାଳେ।
କାନରେ କହେ ସେ ମଧୁର ଭାଷାରେ, କଥା କହେ ଆସି ଗୋପନେ।
ଭଲ ପାଏ ଏ କଥାଟି ଧନ ମୁଖେ ଧରିବନି।
ଭଲ ପାଏ ଏ କଥାଟି ଧନ ମୁଖେ ଧରିବନି।
ସାରାଟା ଜୀବନ ଘୁରେ ଛନ୍ଦ ସୁରେ, ଏ କଥା ତୁମେ କୁହ ଧୀରେ ଧୀରେ।
ଓ ସାରା ଜୀବନ ଘୁରେ ଛନ୍ଦ ସୁରେ, ଏ କଥା ତୁମେ କୁହ ଧୀରେ ଧୀରେ।
ଯଦି ମନ କିଛି ଚାହେଁ ଆଖିରେ କହି ହୁଏ, କେତେ କଥା ଥାଏ ହସରେ।
ଭଲ ପାଏ ଏ କଥାଟି ଧନ ମୁଖେ ଧରିବନି।
ହଁ, ଭଲ ପାଏ ଏ କଥାଟି ଧନ ମୁଖେ ଧରିବନି।
ଆଖି ଆଖିରେ ଦେଖେ,
ମନ ମନରେ ଖୋଜେ, ଆଖି ଆଖିରେ ଦେଖେ,
ମନେ ମନେ ଯେ ଖୋଜେ, ନିଦ ଯେ ହଜି ଯାଏ।
ଓ ଦୁଇ ମନ ଏକାକାର ହେବା ପାଇଁ ରେ।
ଭଲ ପାଏ ଲା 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 ଲା।
ଆଶ୍ଚର୍ଯ୍ୟ, ମୁଁ ବାରମ୍ବାର କହିଥିଲି ନା ସେ ଦି ଜଣ ଯେମିତି ଘରୁ ବାହାରକୁ ନ ବାହାରନ୍ତି।
ମୁଁ କହିବା ପୂର୍ବରୁ ତ ଏଭ୍ରିଥିଙ୍ଗ ରଙ୍ଗ ହେଇଯାଇଛି। ଆପଣ ଏଠି ନଥିଲେ ବୋଲି ମୁଁ ସେମାନଙ୍କୁ କାଉ ବାବା ବସ୍ତିରେ ଛାଡ଼ିକି ଯାଇଛି।
ବସ୍ତିରେ ଅଛନ୍ତି ସେମାନେ? ଛି, ତାହେଲେ ଏତେ ଦିନ ଯାଏଁ ପ୍ରଧାନ ତାର ସେ ଦୁଷ୍ଟ ପ୍ରକୃତିକୁ ଛାଡ଼ିନି। ମୁଁ ଏଥର ତାର ସବୁ ଖେଳ ବନ୍ଦ କରିଦେବି।
ସାର୍, ଥରେ ଏସ୍ପିଙ୍କ ସହିତ କଥା ହେଇଗଲେ ହୁଅନ୍ତାନି?
ହଁ, ମୁଁ ଟିକେ ଏସ୍ପିଙ୍କ ସାଙ୍ଗରେ କଥା ହେବାକୁ ଚାହୁଁଛି। ମୁଁ ହେଲି ରୟ ଏଣ୍ଟରପ୍ରାଇଜେସର ଏମ୍ଡି ମିଷ୍ଟର ସୁଖେନ୍ଦୁ ରାୟ କହୁଛି।
ପରେ କିଛି ହବନି ତ ଭଉଣୀ?
ମୁଁ ତ ତମକୁ କଥା ଦେଇଛି, ମୁଁ ମୋ ଝିଅର କୌଣସି କ୍ଷତି ହବାକୁ ଦେବିନି।
ଚାଲ ଚାଲ, ଚାଲ, ଚାଲ ଚାଲ ଚାଲ।
ଆଜି ମୋ ଯିବ କୁଆଡ଼େ?
କୁଆଡ଼େ ଗଲା? ଆଜି ମାରିବା।
ଏଇ, ତାକୁ ଖୋଜି ବାହାର କର। କୁଆଡ଼େ ଗଲା ସେ? ଦି ଜଣ ଯାକ ଗଲେ କୁଆଡ଼େ? ତାକୁ ଖୋଜି ଆମ ସାମ୍ନାକୁ ଆଣେ। ଯା ଯା, ଜଲ୍ଦି ଯା।
ଯେତେ ଶୀଘ୍ର ପାରୁଛ ପଳାଅ,
ଏଇ କବାଟ ଖୋଲ, କବାଟ ଖୋଲ,
ଚଲ ଚଲ।
ପଳାଅ ଏଠୁ।
ଯାଅ ଖୋଜ, ଖୋଜ।
ଚାଲ ଚାଲ ଚାଲ, ଆଗକୁ ଚାଲ।
ଏଇ ଖୋଜ ତାକୁ, କୁଆଡ଼େ ଗଲେ? ଶୀଘ୍ର ଧରିକି ଆଣ। ଏଇ ସେପଟେ ଗଲେ।
ବିଜୟ!
ଏଇ ସମସ୍ତଙ୍କୁ ଧରି ନେଇଯାଆନ୍ତୁ।
ନେଇଯାଆନ୍ତୁ।
ମାଡ଼ି ବସ ତାକୁ, ମାଡ଼ି ବସ, ମାଡ଼ି ବସ। ଧର ତାକୁ। ଚାଲ, ଚାଲ, ଚାଲ।
ଆ ମା।
ସୀମା, ଯାଅ।
ବିଜୟ, ମୋ ଭାଇ ଆସେ।
ଯା ମା, ବିଜୟ ପାଖକୁ ଯା, ଯା, ଯା।
ସୀମା।
ସମଥିଙ୍ଗ ନୁହଁ ନା, ଏଭ୍ରିଥିଙ୍ଗ is right, right.
ମନେ ମନେ ଏତେ ଦିନ ଯାହା ଚାହିଁଛି, ଆଜି ସେ ସପନଟି ସତ ହେଇଛି। ହୋ, ମନେ ମନେ ଏତେ ଦିନ ଯାହା ଚାହିଁଛି, ଆଜି ସେ ସପନଟି ପାଖେ ପାଇଛି। ଏ ପ୍ରୀତି ହାତ ମୋର ବଢ଼େଇ ଧରି, ଏକା ବେଳେ ନେବି ତାକୁ ଆପଣା କରି।